ନମସ୍କାର ବନ୍ଧୁଗଣ, ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ 8 Japanese Rules for a Disciplined Life ପୁସ୍ତକ ବିଷୟରେ କଥା ହେବା। ଆପଣ କେବେ ରାତିର ନୀରବତାରେ ନିଜକୁ ଗୋଟିଏ ପ୍ରଶ୍ନ ପଚାରିଛନ୍ତି କି, ମୁଁ କ'ଣ ମୋ ଜୀବନରେ ସଠିକ୍ ଦିଗରେ ବଞ୍ଚୁଛି? ଗୋଟିଏ ପ୍ରଶ୍ନ ଯାହା କେତେବେଳେ ଆମକୁ ଶୋଇବାକୁ ଦିଏ ନାହିଁ। ଆମେ ସକାଳରୁ ରାତି ପର୍ଯ୍ୟନ୍ତ ଦୌଡ଼ୁଛୁ, କିନ୍ତୁ କେଉଁ ଦିଗରେ, କାହା ପାଇଁ ଦୌଡ଼ୁଛୁ? ଆମ ଜୀବନ ଗୋଟିଏ ଦୌଡ଼ରେ ପରିଣତ ହୋଇଛି। ଏହା ଗୋଟିଏ ଏମିତିକା ଦୌଡ଼ ଯେଉଁଥିରେ ବିଜେତାଙ୍କୁ ମଧ୍ୟ ଶାନ୍ତି ମିଳେ ନାହିଁ। ପ୍ରତ୍ୟେକ ଦିନ ଆଲାର୍ମ ଶବ୍ଦ ସହିତ ଆରମ୍ଭ ହୁଏ ଏବଂ ପ୍ରତ୍ୟେକ ରାତି କ୍ଳାନ୍ତିର ନୀରବତାରେ ଶେଷ ହୁଏ। ଆମେ ଭାବୁଛୁ ଯେ ଆମେ ଆଉ ଟିକେ ଅଧିକ ପାଇବା ଉଚିତ, ଆଉ ଟିକେ ଅଧିକ ବିଶ୍ରାମ, ଆଉ ଟିକେ ଅଧିକ ଟଙ୍କା, ଆଉ ଟିକେ ଅଧିକ ଖୁସି। କିନ୍ତୁ ଏହି ଆଉ ଟିକେ ଅଧିକ କହିବା କେବେ ଶେଷ ହୁଏ ନାହିଁ। ଆପଣ କେବେ ଜଣେ ଜାପାନୀ ବୃଦ୍ଧଙ୍କୁ ଦେଖିଛନ୍ତି କି, ଯିଏ ଶାନ୍ତ, ସ୍ଥିର, ତଥାପି ତାଙ୍କ ମୁହଁରେ ଗୋଟିଏ ଅଦ୍ଭୁତ ଚମକ ଅଛି, ଯେପରି ସେ ପ୍ରତ୍ୟେକ ମୁହୂର୍ତ୍ତରେ ବଞ୍ଚୁଛନ୍ତି? କୌଣସି ଶୀଘ୍ରତା ନାହିଁ, କୌଣସି ଅଭିଯୋଗ ନାହିଁ, ଯେପରି ସେ ଜାଣନ୍ତି ଯେ ସେ କିଏ ଏବଂ ତାଙ୍କୁ କେଉଁଠାକୁ ଯିବାକୁ ପଡ଼ିବ। ଜାପାନୀ ଜୀବନଶୈଳୀର କଳା, ଯାହାକୁ ଦୁନିଆ ଶୃଙ୍ଖଳା ବୋଲି କୁହେ, ଏପରି ଲୋକଙ୍କଠାରୁ ଏହା ଉତ୍ପନ୍ନ ହୋଇଛି। କିନ୍ତୁ ଜାପାନୀ ଲୋକମାନେ ଏହାକୁ ଜୀବନର ସୌନ୍ଦର୍ଯ୍ୟ ବୋଲି ମାନିଥାନ୍ତି। ଏହି ପୁସ୍ତକରେ ଆମେ ସେହି ଆଠଟି ଜାପାନୀ ନୀତି ବିଷୟରେ ଗୋଟିଏ ଗୋଟିଏ କରି ଆଲୋଚନା କରିବା, ଯାହା କେବଳ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟକୁ ପ୍ରଭାବିତ କରିବ ନାହିଁ, ବରଂ ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ଆତ୍ମା ଏବଂ ଆପଣଙ୍କର ସମ୍ପର୍କ ଉପରେ ମଧ୍ୟ ଗଭୀର ଛାପ ଛାଡ଼ିବ। କଳ୍ପନା କରନ୍ତୁ, ଯଦି ଆପଣଙ୍କୁ ପ୍ରତିଦିନ ସକାଳେ ଉଠିବାର କାରଣ ମିଳେ, ଆପଣଙ୍କ ଭିତରୁ କେଉଁ ଶକ୍ତି ଫୁଟି ବାହାରୁଛି ସେ ବିଷୟରେ ଗୋଟିଏ ଉଦ୍ଦେଶ୍ୟମୂଳକ ଚିନ୍ତାଧାରା, କିମ୍ବା ଯେତେବେଳେ କୌଣସି ସମସ୍ୟା ଆସେ, ଆପଣ ରାଗିବା ପରିବର୍ତ୍ତେ ହସ ସହିତ ଏହାର ସମ୍ମୁଖୀନ ହୁଅନ୍ତି, କିମ୍ବା ଯେତେବେଳେ ଆପଣ କିଛି ନୂଆ ଶିଖନ୍ତି, ଆପଣଙ୍କର ଅହଙ୍କାରକୁ ଭୁଲି ଯାଆନ୍ତି ଏବଂ ସେହି ଶିକ୍ଷାକୁ ପିଲା ପରି ଗ୍ରହଣ କରନ୍ତି। ଯଦି ଆପଣ ଏପରି କରନ୍ତି, ତେବେ ଜୀବନ ଟିକେ ସହଜ ହେବ ନାହିଁ କି? ନିଶ୍ଚୟ ସହଜ ହେବ। କିନ୍ତୁ ଏହି ପଥ ଏତେ ସହଜ ନୁହେଁ। ଏହି ପଥ ଉପରେ ଆପଣଙ୍କୁ ନିଜ ସହିତ ସଂଘର୍ଷ କରିବାକୁ ପଡ଼ିବ। ଏହି ପଥ ଉପରେ ଆପଣଙ୍କୁ ନିଜ ସହିତ ସଂଘର୍ଷ କରିବାକୁ ପଡ଼ିବ। ସଂଘର୍ଷ କେଉଁଥିରେ? ଆପଣଙ୍କର ଅଭ୍ୟାସ ସହିତ ସଂଘର୍ଷ, ଆପଣଙ୍କର ଆଳସ୍ୟ ସହିତ ସଂଘର୍ଷ, ଆପଣଙ୍କର ନକାରାତ୍ମକ ଚିନ୍ତାଧାରା ସହିତ ସଂଘର୍ଷ। କେତେବେଳେ ଆପଣଙ୍କୁ ଆପଣଙ୍କର ସାନ୍ତ୍ୱନା ସହିତ ସାଲିସ କରିବାକୁ ପଡ଼ିବ, କେତେବେଳେ ଆପଣଙ୍କୁ ନିଜକୁ କହିବାକୁ ପଡ଼ିବ, ଏତିକି ମୋତେ ଯଥେଷ୍ଟ ହେଲା, ଏବେ ମୋତେ ପରିବର୍ତ୍ତନ କରିବାକୁ ପଡ଼ିବ। କାରଣ ଯିଏ ନିଜ ଜୀବନକୁ ନିୟନ୍ତ୍ରଣ କରେ, ସେ ପ୍ରକୃତରେ ମୁକ୍ତ ହୁଏ। ଶହ ଶହ ବର୍ଷ ପୂର୍ବରୁ ଜାପାନୀମାନେ ଏହି ଗୁପ୍ତ କଥା ବୁଝିଥିଲେ। ସେମାନେ ଜାଣିଥିଲେ ଯେ ଆଭ୍ୟନ୍ତରୀଣ ସ୍ଥିରତା ବାହ୍ୟ ସଫଳତା ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ନୀତି, ତାହା ଇକିଗାଇ ହେଉ କିମ୍ବା କାଇଜେନ୍ ହେଉ, ଏହା କେବଳ ଗୋଟିଏ ଅଭ୍ୟାସ ନୁହେଁ, ବରଂ ଏହା ଗୋଟିଏ ଦର୍ଶନ। ଏହି ନୀତିଗୁଡ଼ିକ ଶିଖାଏ ଯେ ଆପଣ ଛୋଟ ଛୋଟ ଜିନିଷକୁ ବଦଳାଇ କିପରି ବଡ଼ ସଫଳତା ହାସଲ କରିପାରିବେ ଏବଂ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ କିପରି ଗଭୀରତା ଅନୁଭବ କରିବେ ଏବଂ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ କିପରି ଗଭୀରତା ଅନୁଭବ କରିପାରିବେ। ଏହି ପୁସ୍ତକଟି ଜଣେ ସାଧାରଣ ମଣିଷର ସନ୍ଧାନ ସହିତ ଆରମ୍ଭ ହୁଏ। ଗୋଟିଏ ସନ୍ଧାନ ଯେଉଁଥିରେ ସେ ତାଙ୍କ ଦିନର ଅର୍ଥ ଖୋଜୁଛନ୍ତି, ତାଙ୍କର ବିଫଳତାର କାରଣ ଖୋଜୁଛନ୍ତି ଏବଂ ତାଙ୍କର ଥକାପଣର ମୂଳ ଖୋଜୁଛନ୍ତି। ଏପରି ଖୋଜୁ ଖୋଜୁ ଧୀରେ ଧୀରେ ସେ ଗୋଟିଏ ନୂତନ ରାସ୍ତାରେ ଚାଲିବା ଆରମ୍ଭ କରନ୍ତି। ତାହା ଏପରି ଗୋଟିଏ ପଥ ଯାହା କଷ୍ଟକର ହୋଇପାରେ, କିନ୍ତୁ ଆତ୍ମାକୁ ଶାନ୍ତି ଦିଏ। ତାହା ଏପରି ଗୋଟିଏ ପଥ ଯାହା ଆପଣଙ୍କୁ କେବଳ ଭଲ କରେ ନାହିଁ, ବରଂ ଆପଣଙ୍କୁ ମଧ୍ୟ ସତ୍ୟ କରେ। ତେଣୁ ଆପଣ ଯଦି ନିଜକୁ ଭେଟିବାକୁ ମଧ୍ୟ ପ୍ରସ୍ତୁତ, ଯଦି ଆପଣ ମଧ୍ୟ ଚାହାନ୍ତି ଯେ ଆପଣଙ୍କର ପ୍ରତ୍ୟେକ ଦିନ କେବଳ ବଞ୍ଚିବା ଉଚିତ ନୁହେଁ, ବରଂ ଅନୁଭବ କରାଯାଉ, ତେବେ ଏହି ଯାତ୍ରାରେ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ। ଆସନ୍ତୁ ପ୍ରଥମ ପଦକ୍ଷେପ ନେବା। ଆସନ୍ତୁ ପ୍ରଥମ ପଦକ୍ଷେପ ନେବା। ନିୟମ 1, ଇକିଗାଇର ଉଦ୍ଦେଶ୍ୟ। ସକାଳ 5ଟା ବାଜିଥିଲା। ସହର ଏପର୍ଯ୍ୟନ୍ତ ଶୋଇଥିଲା, କିନ୍ତୁ ଜାପାନ କୂଳରେ ଗୋଟିଏ ଛୋଟ ଗାଁ ଉଠିଥିଲା। ପ୍ରାୟ 90 ବର୍ଷ ବୟସର ଜଣେ ବୃଦ୍ଧ ବ୍ୟକ୍ତି ତାଙ୍କ ଛୋଟ ବଗିଚାରେ ଗଛଗୁଡ଼ିକୁ ପାଣି ଦେଉଥିଲେ। ତାଙ୍କ ମୁହଁରେ କୁଞ୍ଚନ ଥିଲା, କିନ୍ତୁ ତାଙ୍କ ଆଖିରେ ଚମକ ଥିଲା। ହାତ ଥରୁଥିଲା, କିନ୍ତୁ ଚାଲିବାରେ ସ୍ଥିରତା ଥିଲା। ସେହି ବ୍ୟକ୍ତି ପ୍ରତିଦିନ ସକାଳେ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ପଡ଼ୁଥିଲେ। ସେ ସବୁଜ ଚା ତିଆରି କରୁଥିଲେ, ସେ ବଗିଚାରେ କାମ କରୁଥିଲେ ଏବଂ ତାପରେ ସୂର୍ଯ୍ୟଙ୍କୁ ସ୍ୱାଗତ କରିବା ପାଇଁ ପାଖ ପାହାଡ଼କୁ ଯାଉଥିଲେ ଗତ କିଛି ଦଶନ୍ଧି ଧରି, ପ୍ରତିଦିନ କୌଣସି ଛୁଟି ବିନା। ଲୋକମାନେ ତାଙ୍କୁ ପଚାରୁଥିଲେ ଯେ ଆପଣ ଏହି ବୟସରେ ମଧ୍ୟ ଏତେ କାମ କିପରି କରନ୍ତି? ସେ ହସି ହସି କେବଳ ଗୋଟିଏ ଶବ୍ଦ କହୁଥିଲେ, ଇକିଗାଇ, ଇକିଗାଇ। ଏହା ଏପରି ଗୋଟିଏ ଶବ୍ଦ ଯାହା ଶୁଣିଲେ ଏପରି ଅନୁଭବ ହୁଏ ଯେପରି କେହି ହୃଦୟର ଗଭୀରତାକୁ ଛୁଇଁଛି। ଏହାର ଗୋଟିଏ ଶବ୍ଦରେ କୌଣସି ଅର୍ଥ ନାହିଁ, କିନ୍ତୁ ଏହା ଆପଣଙ୍କ ସମଗ୍ର ଜୀବନକୁ ପ୍ରଭାବିତ କରେ। କଳ୍ପନା କରନ୍ତୁ, ଯଦି ଆପଣଙ୍କ ପାଖରେ ପ୍ରତିଦିନ ସକାଳେ ଉଠିବାର କାରଣ ଅଛି, ତାହା ଏପରି ଗୋଟିଏ କାରଣ ଯାହା ନିଦଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ମନେ ହୁଏ, ଯାହା ଆଲାର୍ମ ପୂର୍ବରୁ ଆପଣଙ୍କ ଆଖି ଖୋଲିଦିଏ, ଯାହା ଆପଣଙ୍କୁ ଥକାପଣରେ ମଧ୍ୟ ହସିବାକୁ ଶକ୍ତି ଦିଏ। କିନ୍ତୁ ଆମ ମଧ୍ୟରୁ ଅନେକଙ୍କ ପାଖରେ ସେହି କାରଣ ନଥାଏ। ଆମେ ଦିନ ବିତାଇ ଦେଉଛୁ, କିନ୍ତୁ ବଞ୍ଚୁନାହୁଁ। ଆମେ ରୋଜଗାର କରୁଛୁ, କିନ୍ତୁ ଖୁସି ହେଉନାହୁଁ। ଆମେ ସମ୍ପର୍କରେ ରହୁଛୁ, କିନ୍ତୁ ସଂଯୁକ୍ତ ଅନୁଭବ କରୁନାହୁଁ। ଏହା କାହିଁକି ଘଟେ? କାରଣ କେଉଁଠି ଆମେ ଆମର ଇକିଗାଇକୁ ହରାଉଛୁ। କାରଣ ଏହା ଆମକୁ ନିଜ ସହିତ ଯୋଡ଼ିଛି, ଯାହା ଆମକୁ ଅନୁଭବ କରାଇଛି ଯେ ଆମେ କାହିଁକି ଅଛୁ ଏବଂ ଆମେ କ'ଣ ପାଇଁ ଅଛୁ। ପିଲାଦିନେ ସମସ୍ତଙ୍କର ସ୍ୱପ୍ନ ଥାଏ। କେତେକ ମହାକାଶଚାରୀ ହେବାକୁ ଚାହାନ୍ତି, କେତେକ ଗାୟକ ହେବାକୁ ଚାହାନ୍ତି ଏବଂ କେତେକ ବୈଜ୍ଞାନିକ ହେବାକୁ ଚାହାନ୍ତି। କିନ୍ତୁ ଆମେ ବଡ଼ ହେବା ସହିତ ଆମର ଦାୟିତ୍ୱ ବଢ଼ିଯାଏ। ଆମେ ଭୟଭୀତ ହେବା ଆରମ୍ଭ କରୁ, ମୁଁ କ'ଣ ଏହା କରିପାରିବି? ଏବଂ ଧୀରେ ଧୀରେ ସେହି ଇକିଗାଇ ଫିକା ପଡ଼ିଯାଏ। କିଛି ଲୋକ ଭାବନ୍ତି ଯେ ଇକିଗାଇ କେବଳ ଗୋଟିଏ ଆଗ୍ରହ। ନା ଫ୍ରେଣ୍ଡସ୍, ନା। ଏହା ତାଠାରୁ ବହୁତ ଗଭୀର। ଏହା ଆପଣଙ୍କର ହୃଦୟର ଡାକ। ଏହା ସେହି କାମ ଯାହା ଆପଣ କ୍ଳାନ୍ତ ନ ହୋଇ କରିପାରିବେ, ଯାହା ଆପଣଙ୍କୁ ଟଙ୍କା ଅପେକ୍ଷା ଅଧିକ ସନ୍ତୋଷ ଦିଏ, ଯାହା ଦୁନିଆ ପାଇଁ ଭଲ କରେ ଏବଂ ଯେଉଁଥିରେ ଆପଣ କାହିଁକି କରୁଛନ୍ତି ତାର ଉଦ୍ଦେଶ୍ୟ ପାଆନ୍ତି, ତାର ଅର୍ଥ ପାଆନ୍ତି। ଇକିଗାଇ ଗୋଟିଏ ବିଳାସପୂର୍ଣ୍ଣ କାର୍ଯ୍ୟ ନୁହେଁ, ଏହା ଗୋଟିଏ ଆବଶ୍ୟକତା। ଆଜି ଯଦି ଆପଣ ଅସ୍ଥିର ଅଛନ୍ତି, ତେବେ ହୁଏତ ଏହି ଇକିଗାଇର ହିଁ ଅଭାବ ଅଛି। ଯେତେବେଳେ ଆପଣ ନିଜ ଭିତରେ ଖୋଜିବା ଆରମ୍ଭ କରନ୍ତି ଏବଂ ନିଜକୁ ପଚାରନ୍ତି, ମୁଁ କିଏ? ମୁଁ କ'ଣ ପସନ୍ଦ କରେ? ମୁଁ କେଉଁ କାମରେ ହଜିଯାଏ? ତାପରେ ଭିତରୁ ଗୋଟିଏ ନରମ ସ୍ୱର ଆସିଥାଏ। ତାହା ହେଉଛି ଇକିଗାଇର ଆରମ୍ଭ। ଏବଂ ମଜାଦାର କଥା ହେଉଛି, ଇକିଗାଇ ଏପରି କିଛି ନୁହେଁ ଯାହା ଆପଣ ଗୋଟିଏ ଥରକରେ ପାଇଯିବେ। ଏହା ହେଉଛି ଗୋଟିଏ ପଥ ଯେଉଁଥିରେ ଆପଣ ନିଜକୁ ଖୋଜିବାକୁ ପଡ଼ିବ ଏବଂ ଯେତେବେଳେ ଆପଣ ସେହି ରାସ୍ତାରେ ଚାଲିବା ଆରମ୍ଭ କରନ୍ତି, ସେତେବେଳେ ଦୁନିଆର ପ୍ରତ୍ୟେକ ଅସୁବିଧା ଛୋଟ ଦେଖାଯିବା ଆରମ୍ଭ କରିବ। ଆପଣଙ୍କର କାମ ଆପଣଙ୍କର ପୂଜା ହୋଇଯାଏ। ଆପଣଙ୍କୁ ଆପଣଙ୍କର ଜୀବନର ଗୋଟିଏ ଅର୍ଥ ମିଳେ। ତାପରେ ଆପଣ ଥକି ନ ଯାଇ କିମ୍ବା ଅଭିଯୋଗ ନ କରି ସେହି 90 ବର୍ଷୀୟ ବୃଦ୍ଧଙ୍କ ପରି ହସିପାରିବେ, କାରଣ ଆପଣ ଜାଣନ୍ତି ମୁଁ କାହିଁକି ବଞ୍ଚିଛି। ଯଦି ଆଜି ଆପଣ ନିଜ ପାଇଁ ହଜି ଯାଇଛନ୍ତି, ଯଦି ଆପଣଙ୍କର ସକାଳ ଅର୍ଥହୀନ ମନେ ହୁଏ, ଯଦି ଦିନଗୁଡ଼ିକ ବୋଝ ହୋଇଯାଇଛି, ତେବେ ବନ୍ଦ କରନ୍ତୁ, ଗଭୀର ନିଶ୍ୱାସ ନିଅନ୍ତୁ ଏବଂ ନିଜକୁ ଗୋଟିଏ ପ୍ରଶ୍ନ ପଚାରନ୍ତୁ, ମୋର ଇକିଗାଇ କ'ଣ? ଆରମ୍ଭରେ ଆପଣ ଉତ୍ତର ପାଇବେ ନାହିଁ, କିନ୍ତୁ ପ୍ରତିଦିନ ନିଜକୁ ସେହି ପ୍ରଶ୍ନ ପଚାରନ୍ତୁ। ଏହି ପ୍ରଶ୍ନ ପ୍ରତ୍ୟେକ ଦିନ ସକାଳେ ନିଜକୁ ପଚାରିବାର ଅଭ୍ୟାସ କରନ୍ତୁ। କିଛି ଦିନ ପରେ ଆପଣ ଦେଖିବେ ଯେ ଜୀବନ କିପରି ଆପଣଙ୍କ ପାଖକୁ ଉତ୍ତର ଭାବରେ ଆସିବା ଆରମ୍ଭ କରିବ। ଇକିଗାଇ ଆପଣଙ୍କର କାହାଣୀକୁ ଗୋଟିଏ ନୂତନ ଅଧ୍ୟାୟ ଦିଏ। ଏହା ଏମିତି ଗୋଟିଏ ଅଧ୍ୟାୟ ଯେଉଁଥିରେ ଆପଣ ନିଜକୁ ପୁଣି ଥରେ ପାଇପାରିବେ। ଅନେକଙ୍କ ମନରେ ପ୍ରଶ୍ନ ହେଉଥିବ, ଏହା ପୁଣି କେମିତି? ପୂର୍ଣ୍ଣ ଚେତନା ସହିତ, ପୂର୍ଣ୍ଣ ହୃଦୟ ସହିତ, ପୂର୍ଣ୍ଣ ଆପଣଙ୍କର ଜୀବନ ସହିତ। ନିୟମ 2, ସଶିନ ମାନସିକତା। ଥରେ ଜଣେ ଛୋଟ ବାଳକ ଜଣେ ମହାନ ବୌଦ୍ଧ ଗୁରୁଙ୍କ ପାଖକୁ ଗଲା। ତାଙ୍କର ଡିଗ୍ରୀ ଥିଲା, ତାଙ୍କ ପାଖରେ ପୁସ୍ତକର ଜ୍ଞାନ ଥିଲା ଏବଂ ସେ ବିଶ୍ୱର ବଡ଼ ପ୍ରଶ୍ନର ଉତ୍ତର ଦେବାକୁ ଦାବି କରିଥିଲେ। ସେ ଗୁରୁଙ୍କୁ କହିଲା, ମୁଁ ସବୁ କିଛି ଜାଣେ, କିନ୍ତୁ ମୁଁ ଭିତରେ ଖାଲିତା ଅନୁଭବ କରୁଛି। ମୋ ଭିତରେ ଶାନ୍ତି ନାହିଁ, ମୋ ପାଇଁ ବିଶ୍ରାମ ନାହିଁ। ଗୁରୁ ହସିକି କହିଲେ, ଚା ପିଅ। ପିଲାଟି ଚା କପ୍କୁ ଚାହିଁବାକୁ ଲାଗିଲା, କିନ୍ତୁ ଗୁରୁ କପ୍ରେ ଚା ଢାଳି ଚାଲିଲେ ଏବଂ କପ୍ ପୂରଣ କଲେ। କପ୍ ପୂରଣ ହେଲା ପରେ ମଧ୍ୟ ଗୁରୁ ସେହିପରି ଚା ଢାଳି ଚାଲିଲେ। ତାପରେ କ'ଣ ହେଇଥିବ କହିଲେ ଦେଖି? ଚା କପ୍ରେ ପୂରଣ ହେଇ ତଳେ ପଡ଼ିବାକୁ ଲାଗିଲା, କିନ୍ତୁ ଗୁରୁ ସେହିପରି କପ୍ରେ ଚା ଢାଳି ଚାଲିଥାନ୍ତି। ଏହା ଦେଖି ପିଲାଟି ଆଶ୍ଚର୍ଯ୍ୟ ହୋଇଗଲା। ଓହ, କପ୍ଟି ପୂର୍ଣ୍ଣ ହେଇଗଲା। ଗୁରୁ କହିଲେ, ତୁମେ ମଧ୍ୟ ଏହି ଚା କପ୍ ପରି ପୂର୍ଣ୍ଣ ହୋଇସାରିଛ। ଯଦି ତୁମେ ଖାଲି ନ ହୁଅ, ତେବେ ତୁମେ କିଛି ନୂଆ ଶିଖିପାରିବ ନାହିଁ। ଏହା ହେଉଛି ସୋସିନ୍। ଏହା ଏମିତି ଗୋଟିଏ ମାନସିକତା ଯାହା ଶିକ୍ଷା ଦିଏ ଯେ ଆପଣ କେତେ ଆଗକୁ ବଢ଼ିଛନ୍ତି, ସର୍ବଦା ଜଣେ ଆରମ୍ଭକାରୀଙ୍କ ପରି ଶିଖିବା ପାଇଁ ଖୋଲା ରୁହନ୍ତୁ। ଆଜି ଆମେ ଏପରି ଗୋଟିଏ ଯୁଗରେ ବାସ କରୁଛୁ, ଯେଉଁଠାରେ ସୂଚନା ସବୁଠି ଅଛି। ପୁସ୍ତକ, ଭିଡ଼ିଓ, ପଡ଼କାଷ୍ଟ, ସମସ୍ତେ ଜଣେ ଜଣେ ବିଶେଷଜ୍ଞ। କିନ୍ତୁ ଭିତରେ ଆମେ ଫମ୍ପା କାହିଁକି? କାରଣ ଆମେ ନିଜକୁ ଶିଖିବା ପାଇଁ ବନ୍ଦ କରିଦେଇଛୁ। ଆମେ ଭାବୁଛୁ ଯେ ଆମେ ସବୁ କିଛି ଜାଣିଛୁ, ଆମର ଆଉ ଶିଖିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ସତ୍ୟ ହେଉଛି, ଏହି ଚିନ୍ତାଧାରା ଆମର ବୃଦ୍ଧିକୁ ରୋକିଥାଏ। ସୋସିନ୍ ଆମକୁ ପିଲାବେଳେ ସେହି ମାନସିକ ସ୍ଥିତିକୁ ଫେରାଇ ନେଇଥାଏ, ଯେତେବେଳେ ସବୁକିଛି ନୂଆ ଲାଗୁଥିଲା। ସେଥିରେ ପ୍ରକୃତ ପ୍ରତ୍ୟେକ ପ୍ରଶ୍ନ ଥିଲା ଏବଂ ପ୍ରତ୍ୟେକ ଭୁଲ ଆମ ପାଇଁ ଗୋଟିଏ ଶିକ୍ଷା ଥିଲା। ସେତେବେଳେ କୌଣସି ଅହଙ୍କାର ନଥିଲା, କୌଣସି ତୁଳନା ନଥିଲା, କେବଳ କୌତୂହଳ ଏବଂ ଆଶ୍ଚର୍ଯ୍ୟ ଥିଲା। ଏବେ ଆମେ ବଡ଼ ହୋଇଗଲୁଣୁ, କିନ୍ତୁ ସେହି ଆଶ୍ଚର୍ଯ୍ୟ କୁଆଡ଼େ ହଜିଗଲା? ପ୍ରତ୍ୟେକ ଥର ଯେତେବେଳେ ଆପଣ କୁହନ୍ତି, "ମୁଁ ଜାଣିଛି", ତେବେ ଆପଣ ଗୋଟିଏ ଦ୍ୱାର ବନ୍ଦ କରିଦେଉଛନ୍ତି। ଆଉ ଯେତେବେଳେ ଆପଣ କୁହନ୍ତି, "ମୁଁ ଜାଣିନାହିଁ, କିନ୍ତୁ ମୁଁ ଜାଣିବାକୁ ଚାହୁଁଛି", ସେତେବେଳେ ହିଁ ପ୍ରକୃତ ଦ୍ୱାର ଖୋଲିଯାଏ। ସୋସିନ୍ ଶିକ୍ଷା ଦିଏ ଯେ ଶିକ୍ଷା କେବଳ ପୁସ୍ତକରୁ ମିଳେ ନାହିଁ, ବରଂ ପ୍ରକୃତ ଶିକ୍ଷା ଲୋକ, ଅଭିଜ୍ଞତା ଏବଂ ଆମର ଭୁଲରୁ ମିଳିଥାଏ। କେତେକ ସମୟରେ ଗୋଟିଏ ଛୋଟ ପିଲା ମଧ୍ୟ ଆପଣଙ୍କୁ ଜୀବନର ବଡ଼ ଶିକ୍ଷା ଦେଇପାରେ। କିନ୍ତୁ ଏଥିପାଇଁ ଆପଣଙ୍କୁ ଆପଣଙ୍କ ମନକୁ ସର୍ବଦା ଖୋଲା ରଖିବାକୁ ପଡ଼ିବ। କଳ୍ପନା କରନ୍ତୁ, ଯଦି ଆପଣ ପ୍ରତ୍ୟେକ ପାରସ୍ପରିକ କ୍ରିୟା, ପ୍ରତ୍ୟେକ ଦିନ, ପ୍ରତ୍ୟେକ କାର୍ଯ୍ୟକୁ ଗୋଟିଏ ନୂତନ ଦୃଷ୍ଟିକୋଣରୁ ଦେଖନ୍ତି, ତେବେ ଜୀବନ କେତେ ସହଜ ଦେଖାଯିବ। ଆପଣ ପ୍ରତ୍ୟେକ ଭୁଲକୁ ଗୋଟିଏ ଶିଖିବାର ସୁଯୋଗରେ ପରିଣତ କରନ୍ତି, ତେବେ ପ୍ରତ୍ୟେକ ଛୋଟ ଛୋଟ କାର୍ଯ୍ୟ ମଧ୍ୟ ଅର୍ଥପୂର୍ଣ୍ଣ ମନେ ହେବ। ସୋସିନ୍ ଅର୍ଥ କ'ଣ? ସୋସିନ୍ ଶବ୍ଦର ପ୍ରକୃତ ଅର୍ଥ ହେଉଛି ନିଜକୁ ଜଣେ ପ୍ରାଥମିକ ଭାବରେ ଦେଖିବା, ଯେମିତି ଆପଣ କିଛି ଜାଣିନାହାନ୍ତି। ଆପଣ ଯେତେ ଅଭିଜ୍ଞ ହୁଅନ୍ତୁ ନା କାହିଁକି, ଯଦି ଆପଣ ନିଜକୁ ଏପରି ମନୋଭାବନା ଆଣିପାରନ୍ତି, ତେବେ ଆପଣ ସବୁ କିଛି ଶିଖିପାରିବେ। ଏହି ମାନସିକତା ଆପଣଙ୍କୁ ନମନୀୟ କରିଥାଏ। ଏହା ଆପଣଙ୍କ ଭିତରେ ଗର୍ବର କାନ୍ଥକୁ ଭାଙ୍ଗିଥାଏ। ଏପରି ମାନସିକତା ଜଣେ ପ୍ରକୃତ ଛାତ୍ରକୁ ଜାଗ୍ରତ କରିଥାଏ। ଯେତେବେଳେ କିଛି କଷ୍ଟକର ମନେ ହୁଏ, ତଥାପି ଆପଣ ନିଜକୁ କୁହନ୍ତି ଯେ ମୁଁ ଏହା ଶିଖିବାକୁ ପ୍ରସ୍ତୁତ। ଗୋଟିଏ ସୋସିନ୍ ମାନସିକତା। କିନ୍ତୁ ପ୍ରକୃତରେ ଆପଣ କିଛି ଜାଣିନାହାନ୍ତି, କିନ୍ତୁ ଅନ୍ୟ ଆଗରେ ଦେଖେଇ ହେବା ପାଇଁ ନିଜକୁ କୁହନ୍ତି, "ମୁଁ ଜାଣିଛି, ଏହା ମୋତେ ଶିଖେଇବା ଆବଶ୍ୟକ ନାହିଁ।" ଯେମିତି ହିନ୍ଦୀରେ କୁହାଯାଏ, "तू बाप को सिखाएगा?" ମନେ ରଖନ୍ତୁ, ଯଦି ଆପଣ ଏହିପରି ଚିନ୍ତା କରନ୍ତି, ଏହିପରି ମାନସିକତା ରଖନ୍ତି, ତେବେ ଜାଣନ୍ତୁ ଏହା ଗୋଟିଏ ବନ୍ଦ ମାନସିକତା। ବର୍ତ୍ତମାନ ଆପଣ ବୁଝି ସାରିଥିବେ ଯେ ବନ୍ଦ ମାନସିକତା ଏବଂ ସୋସିନ୍ ମାନସିକତା ମଧ୍ୟରେ ପାର୍ଥକ୍ୟ କ'ଣ। ଯେତେବେଳେ ଆପଣ ସୋସିନ୍କୁ ଗ୍ରହଣ କରନ୍ତି, ଆପଣ ଆଉ ଶ୍ରେଣୀ ଗୃହର ଛାତ୍ର ନୁହନ୍ତି, ବରଂ ଆପଣ ଜୀବନର ଛାତ୍ର ହୋଇଯାଆନ୍ତି। ପ୍ରତ୍ୟେକ ରାସ୍ତା, ପ୍ରତ୍ୟେକ ମୁହଁ, ପ୍ରତ୍ୟେକ ଦିନ ଆପଣଙ୍କୁ କିଛି ଶିଖାଇବା ଆରମ୍ଭ କରେ। ଏହି ମାନସିକତା ଆପଣଙ୍କୁ କେବଳ ସଫଳ କରାଏ ନାହିଁ, ବରଂ ଆପଣ ନମ୍ର ଏବଂ ଦୃଢ଼ ହୋଇଯାଆନ୍ତି ଏବଂ ଏହା ହିଁ ଆପଣଙ୍କୁ ପ୍ରତ୍ୟେକ ପର୍ଯ୍ୟାୟରେ ଆଗକୁ ନେଇଥାଏ। କାରଣ ପ୍ରକୃତ ବୃଦ୍ଧି ହେଉଛି ଯେତେବେଳେ ଆପଣ ଜାଣିବେ ଯେ ଆପଣଙ୍କୁ ଅଧିକ ଶିଖିବାକୁ ପଡ଼ିବ। ସୋସିନ୍ ହେଉଛି ଗୋଟିଏ ଯାଦୁ, ଯାହା ଜଣେ ସାଧାରଣ ବ୍ୟକ୍ତିକୁ ଗୋଟିଏ ଅସାଧାରଣ ବ୍ୟକ୍ତିରେ ପରିଣତ କରେ, ଧୀରେ ଧୀରେ, ନୀରବରେ ଏବଂ ସ୍ଥାୟୀ ଭାବରେ। ତେବେ ପୁଣି ଥରେ ଆରମ୍ଭ କରିବା ପାଇଁ ଆପଣ ପ୍ରସ୍ତୁତ କି? ଆପଣ କ'ଣ ଆପଣଙ୍କର ମନକୁ ଖାଲି କରିପାରିବେ? ଯଦି ହଁ, ତେବେ ଆପଣ ନିଶ୍ଚୟ ଆପଣଙ୍କ ଜୀବନରେ କିଛି ନୂଆ ଢାଳି ପାରିବେ। ନିୟମ 3, କାଇଜେନ୍ ଆକ୍ସନ, କାଇଜେନ୍ କାର୍ଯ୍ୟ। ଜାପାନର ଗୋଟିଏ କାରଖାନାରେ କାମ କରୁଥିବା ଜଣେ ଶ୍ରମିକ ପ୍ରତିଦିନ ସମାନ କାମ କରୁଥିଲେ। ସମାନ ନଟ୍, ସମାନ ବୋଲ୍ଟ, ମେସିନ୍ର ଅଂଶକୁ ସମାନ ଭାବେ କଡ଼ାକଡ଼ି କରିବା। ମାସ ମାସ ଧରି ଏହି ପୁନରାବୃତ୍ତି ଚାଲିଥାଏ। ଦେଖାଗଲା, ଏଥିରେ କୌଣସି ଉତ୍ତେଜନା ନାହିଁ, କୌଣସି ପଦୋନ୍ନତି ନାହିଁ, କୌଣସି ପରିବର୍ତ୍ତନ ନାହିଁ। କିନ୍ତୁ ସେ ପ୍ରତିଦିନ କିଛି ଭଲ କରିବାକୁ ଚେଷ୍ଟା କରୁଥିଲେ। କେତେବେଳେ ସେ ସ୍କ୍ରୁ ଡ୍ରାଇଭରକୁ ଟିକେ ଭଲ ଭାବରେ ଧରି ରଖନ୍ତି, କେତେବେଳେ ସେ ଗତିକୁ ଟିକେ ବଢ଼ାଇ ଦିଅନ୍ତି, କେତେବେଳେ ସେ କମ୍ ନଷ୍ଟ କରିବାକୁ ଚେଷ୍ଟା କରନ୍ତି। ଗୋଟିଏ ଦିନ ତାଙ୍କ ସୁପରଭାଇଜର ତାଙ୍କୁ ପଚାରିଲେ, "ଆପଣ ପ୍ରତିଦିନ ଏତେ ଆଗ୍ରହ ସହିତ ସମାନ କାମ କିପରି କରନ୍ତି?" ସେ ହସି ହସି ଉତ୍ତର ଦେଲେ, "କାରଣ ମୁଁ ଜାଣେ ଯେ ପ୍ରତିଦିନ ଟିକେ ଭଲ ହୋଇପାରିବି।" ଏହା ହେଉଛି କାଇଜେନ୍। ଏହା ଗୋଟିଏ ଜାପାନୀ ଦର୍ଶନ, ଯାହା ଶିକ୍ଷା ଦିଏ ଯେ ବଡ଼ ବଡ଼ ପରିବର୍ତ୍ତନ ଛୋଟ ଛୋଟ ପଦକ୍ଷେପରୁ ଆରମ୍ଭ ହୁଏ। ଆମେ ସବୁବେଳେ ତୁରନ୍ତ ଫଳାଫଳ ଚାହୁଁ। ଆମେ ଭାବୁଛୁ ଯେ ଜୀବନ ଗୋଟିଏ ଦିନରେ ପରିବର୍ତ୍ତନ ହେଇଯିବ। ଥରେ ଚିନ୍ତା କରନ୍ତୁ, ଆପଣ ଥରେ ଜିମ୍ ଯାଆନ୍ତି। କ'ଣ ଗୋଟିଏ ଦିନରେ ଆପଣ ସିକ୍ସ ପ୍ୟାକ୍ ବନେଇ ପାରିବେ କି? ଯଦି ଆପଣ ଥରେ ବ୍ୟବସାୟ ଆରମ୍ଭ କରନ୍ତି, ତେବେ ଆପଣ ସେଇ ଗୋଟିଏ ଥର ବ୍ୟବସାୟ ଦ୍ୱାରା କୋଟିପତି ହୋଇଯିବେ? କେବେ ନୁହେଁ। ଏଥିପାଇଁ ସମୟ ଆବଶ୍ୟକ। ଧୈର୍ଯ୍ୟର ସହିତ କିଛି ଦିନ ଅପେକ୍ଷା କରିବାକୁ ହେବ। ହୁଏତ ଏହା ଗୋଟିଏ ସପ୍ତାହ ଲାଗିପାରେ, ଗୋଟିଏ ମାସ ଲାଗିପାରେ, ଗୋଟିଏ ବର୍ଷ ଲାଗିପାରେ, 5 ବର୍ଷ ଲାଗିପାରେ, ଏପରିକି ହୁଏତ 10 ବର୍ଷ ବି ଲାଗିପାରେ। ଏଥିପାଇଁ ସମୟ ଦେବାକୁ ହେବ, ଅପେକ୍ଷା କରିବାକୁ ହେବ। କିନ୍ତୁ ଯେତେବେଳେ ଆମେ ଶୀଘ୍ର କିଛି ପାଇନଥାଉ, ସେହି ସମୟରେ ଆମେ ହାର ମାନିଥାଉ। କାଇଜେନ୍ ଶିଖାଏ ଯେ ପ୍ରକୃତ ପରିବର୍ତ୍ତନ ଧୀରେ ଧୀରେ ଘଟେ, ପ୍ରତିଦିନ ଟିକିଏ ଟିକିଏ। କଳ୍ପନା କରନ୍ତୁ, ଯଦି ଆପଣ ପ୍ରତିଦିନ 1% ବି ଭଲ ହୁଅନ୍ତି, ତେବେ ଗୋଟିଏ ବର୍ଷରେ ଆପଣ 37 ଗୁଣ ଭଲ ହୋଇଯାଆନ୍ତି। ହଁ ଫ୍ରେଣ୍ଡସ୍, କେବଳ ଏହି 1% ଏତେ ଉନ୍ନତି ଆଣିପାରେ ଯାହା କେହି ଜାଣିପାରନ୍ତି ନାହିଁ। କିନ୍ତୁ ସେହି କନସିଷ୍ଟେନ୍ସି, ସେହି ସ୍ଥିରତା ଆପଣଙ୍କୁ ସାଧାରଣରୁ ଅସାଧାରଣକୁ ନେଇଯାଏ। କାଇଜେନ୍ କେବଳ ଉତ୍ପାଦକର ଗୋଟିଏ ପଦ୍ଧତି ନୁହେଁ, ଏହା ଗୋଟିଏ ଜୀବନ ଦର୍ଶନ। କାଇଜେନ୍ କୁହେ ଯେ ସିଦ୍ଧତା ଖୋଜନ୍ତୁ। କାଇଜେନ୍ କୁହେ ଯେ ସିଦ୍ଧତା ଖୋଜନ୍ତୁ ନାହିଁ, ଉନ୍ନତି ଖୋଜନ୍ତୁ। ଯେତେବେଳେ ଆପଣ କାଇଜେନ୍ ଗ୍ରହଣ କରନ୍ତି, ଆପଣ ବାହାନା ଦେବା ବନ୍ଦ କରନ୍ତି। ମୁଁ କାଲିଠାରୁ ଆରମ୍ଭ କରିବି କହିବା ପରିବର୍ତ୍ତେ ମୁଁ ଆଜି ଟିକିଏ କରିବି ବୋଲି କହିବା ଆରମ୍ଭ କରିବେ। ଧରାଯାଉ ଆପଣ ଜଣେ ଲେଖକ କିମ୍ବା ଜଣେ ଛାତ୍ର କିମ୍ବା ଜଣେ ବ୍ୟବସାୟୀ କିମ୍ବା ଜଣେ ଗୃହିଣୀ। ଯେତେବେଳେ ଆପଣ ପ୍ରତିଦିନ ଛୋଟ ଛୋଟ ପଦକ୍ଷେପ ନିଅନ୍ତି, ଭୟ କମ୍ ହୁଏ, ଚାପ କମ୍ ହୁଏ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣଙ୍କର ଆତ୍ମସମ୍ମାନ ବୃଦ୍ଧି ପାଏ। କାରଣ ଯେତେବେଳେ ଆପଣ ଜାଣନ୍ତି ଯେ ଆପଣ କଠିନ ପରିଶ୍ରମ କରୁଛନ୍ତି, ଯଦିଓ ଏହା ଅଳ୍ପ, ଫଳାଫଳ ଆସୁ କି ନ ଆସୁ, ଆପଣ ଜାଣନ୍ତି ଯେ ଆପଣ ବଢ଼ୁଛନ୍ତି। କିନ୍ତୁ କାଇଜେନ୍ କେବଳ ସ୍ଥିରତା ନୁହେଁ, ଏଥିରେ ସଚେତନତା ମଧ୍ୟ ଜଡ଼ିତ। ପ୍ରତିଦିନ ନିଜକୁ ଗୋଟିଏ ପ୍ରଶ୍ନ ପଚାରନ୍ତୁ, ଆଜି ମୁଁ ଏମିତି କ'ଣ ଟିକେ ଭଲ କରିପାରିବି? ନିଜକୁ ଏହିପରି ପ୍ରଶ୍ନ ପଚାରି ନିଜ କାର୍ଯ୍ୟରେ ଉତ୍ତର ଦିଅନ୍ତୁ। ଏହା 5 ମିନିଟ୍ ବ୍ୟାୟାମ, ଗୋଟିଏ ପୃଷ୍ଠା ପଢ଼ିବା, ଅତିରିକ୍ତ ଗ୍ଲାସ୍ ପାଣି ପିଇବା ପରି ଯେକୌଣସି ଜିନିଷ ହୋଇପାରେ। ଏହି ଛୋଟ ଛୋଟ ପଦକ୍ଷେପ ଗୁଡ଼ିକ ଗୋଟିଏ ଦିନ ବଡ଼ କାର୍ଯ୍ୟରେ ପରିଣତ ହେବ। ଏବଂ ସବୁଠାରୁ ସୁନ୍ଦର କଥା ହେଉଛି, କାଇଜେନ୍ ଆପଣଙ୍କ ଜୀବନର ପ୍ରତ୍ୟେକ ଅଂଶରେ କାମ କରେ, ଆପଣଙ୍କ ଅଭ୍ୟାସରେ, ଆପଣଙ୍କ ସମ୍ପର୍କରେ, ଆପଣଙ୍କ ମାନସିକତାରେ। ଯେତେବେଳେ ଆପଣ ପ୍ରତିଦିନ ଟିକେ ଭଲ ଶ୍ରୋତା ହୁଅନ୍ତି, ଆପଣ ଟିକେ କମ୍ ପ୍ରତିକ୍ରିୟାଶୀଳ ହୁଅନ୍ତି, ଆପଣ ଟିକେ ଅଧିକ କୃତଜ୍ଞ ହୁଅନ୍ତି, ତେବେ ଆପଣଙ୍କ ଦୁନିଆ ମଧ୍ୟ ଧୀରେ ଧୀରେ ପରିବର୍ତ୍ତନ ହେବା ଆରମ୍ଭ କରିବ। କାରଣ ବଡ଼ ବିଜୟ ଗୋଟିଏ ଦିନରେ ହାସଲ ହୁଏ ନାହିଁ। ସେଗୁଡ଼ିକ ପ୍ରତିଦିନ ଛୋଟ ଛୋଟ ବିଜୟ ଏବଂ ପରାଜୟ ମଧ୍ୟରେ ସୃଷ୍ଟି ହୁଏ। ଏବଂ ହଁ, କାଇଜେନରେ କୌଣସି ଶେଷ ଲକ୍ଷ୍ୟସ୍ଥଳ ନାହିଁ। ଆପଣ କେବେ ବି ସମ୍ପୂର୍ଣ୍ଣ ସିଦ୍ଧ ହୁଅନ୍ତି ନାହିଁ, କିନ୍ତୁ ଏହା ଏହାର ସୌନ୍ଦର୍ଯ୍ୟ। ଆପଣ ସର୍ବଦା ଛାତ୍ର ରହିଥାନ୍ତି, ସର୍ବଦା ବିକଶିତ ହେଉଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ କିଛି ନୂଆ ଆରମ୍ଭ କରନ୍ତି ଏବଂ ଭୟଭୀତ ଅନୁଭବ କରନ୍ତି କିମ୍ବା ଆପଣ ବାରମ୍ବାର ବିଫଳ ହୁଅନ୍ତି, ତେବେ ମନେ ରଖନ୍ତୁ ଯେ ଆପଣଙ୍କୁ ଆଜି ସବୁକିଛି ବଦଳାଇବାକୁ ପଡ଼ିବ ନାହିଁ। ଆପଣଙ୍କୁ କେବଳ ଆଜିଠାରୁ ଟିକିଏ ପରିବର୍ତ୍ତନ କରିବା ପାଇଁ ସାହସ ଆବଶ୍ୟକ। ପ୍ରତିଦିନ ଛୋଟ ଛୋଟ ପଦକ୍ଷେପ, ଏହା ହେଉଛି କାଇଜେନର ଯାଦୁ, ଯାହା ଧୀରେ ଧୀରେ ଆପଣଙ୍କର ଜୀବନକୁ ପରିବର୍ତ୍ତନ କରେ, ନୀରବରେ, ଦୃଢ଼ ଭାବରେ ଏବଂ ସ୍ଥାୟୀ ଭାବରେ। ଏବେ ଆପଣଙ୍କୁ ଗୋଟିଏ ପ୍ରଶ୍ନ, ଆପଣ କ'ଣ ପ୍ରଥମ ଛୋଟ ପଦକ୍ଷେପ ନେବାକୁ ପ୍ରସ୍ତୁତ? ଯଦି ହଁ, ତେବେ ଏବେ ଏହି ମୁହୂର୍ତ୍ତରେ ହିଁ ଆରମ୍ଭ କରନ୍ତୁ। କାରଣ କ୍ଳାନ୍ତ ଆରମ୍ଭ ହେବା ଅପେକ୍ଷା ଛୋଟ କାର୍ଯ୍ୟ ଆରମ୍ଭ କରିବା ବହୁତ ଭଲ। ନିୟମ 4, ଗାନବାରୁ ଇଫେକ୍ଟ, ଗାନବାରୁ ପ୍ରୟାସ। ପ୍ରତିବର୍ଷ ଜାପାନର ଗୋଟିଏ ଛୋଟ ସହରରେ ଗୋଟିଏ ମାରାଥନ ଅନୁଷ୍ଠିତ ହୁଏ। ସେହି ଦୌଡ଼ରେ ସମସ୍ତଙ୍କ ନଜର କେବଳ ଜଣେ ବ୍ୟକ୍ତି ଉପରେ ଥାଏ, ଜଣେ ବୃଦ୍ଧା ମହିଳା, ଯିଏ ତାଙ୍କ 80 ଦଶକରେ ପଦାର୍ପଣ କରିଛନ୍ତି, କିନ୍ତୁ ଏବେ ବି ପ୍ରତିବର୍ଷ ଦୌଡ଼ନ୍ତି। ତାଙ୍କର ଗତି ଧୀର, ଭାରି ନିଶ୍ୱାସ, ଶରୀର ଥରୁଥାଏ, ତଥାପି ସେ ହାର ମାନି ନଥାନ୍ତି। ବର୍ଷା ହେଉ, ଟାଣ ଖରା ହେଉ କିମ୍ବା ପ୍ରବଳ ପବନ ହେଉ, ସେ ଆସନ୍ତି, ଦୌଡ଼ନ୍ତି, ପଡ଼ିଯାଆନ୍ତି ଏବଂ ପୁଣି ଉଠି ଚାଲିଯାଆନ୍ତି। ଲୋକମାନେ ପଚାରନ୍ତି ଯେ ଏହି ବୟସରେ କାହିଁକି ଏତେ ପରିଶ୍ରମ କରୁଛନ୍ତି? ସେ ହସି ହସି କେବଳ ଗୋଟିଏ ଶବ୍ଦ କୁହନ୍ତି, ଗାନବାରୁ। ଗାନବାରୁ ଏପରି ଗୋଟିଏ ଶବ୍ଦ ଯାହାକୁ ଅନୁବାଦ କରାଯାଇପାରିବ ନାହିଁ। କାରଣ ଏହାର ଅର୍ଥ କେବଳ ଚେଷ୍ଟା କରିବା ନୁହେଁ, ଏହାର ଅର୍ଥ ହେଉଛି ସମସ୍ତ ପ୍ରୟାସ କରିବା, ନିଜର ସମ୍ପୂର୍ଣ୍ଣ ଜୀବନ ସମର୍ପଣ କରିଦେବା।
ଆତ୍ମା ଥକି ନ ଯିବା ପର୍ଯ୍ୟନ୍ତ ଚେଷ୍ଟା କରିଚାଲିବା, ସେହି ପର୍ଯ୍ୟନ୍ତ ହାର ନ ମାନିବା। ଗାନବାରୁ ଅର୍ଥ ହେଉଛି, ପରିସ୍ଥିତି ଆପଣଙ୍କ ବିରୁଦ୍ଧରେ ଥିବାବେଳେ ମଧ୍ୟ ଆପଣଙ୍କୁ ସାହସ ସହିତ ଠିଆ ହେବା ଉଚିତ। ଯେତେବେଳେ ଗନ୍ତବ୍ୟସ୍ଥଳ ଦୂରରେ ଥାଏ, ପଥ ଅସ୍ପଷ୍ଟ ଥାଏ ଏବଂ ଯେତେବେଳେ କୌଣସି ବ୍ୟକ୍ତି ଆପଣଙ୍କ ସହିତ ନଥାନ୍ତି, ତଥାପି ଆପଣଙ୍କୁ ଆଗକୁ ବଢ଼ିବା ଉଚିତ। ଆଜିର ଦୁନିଆରେ ସମସ୍ତେ ସବୁକିଛି ତୁରନ୍ତ ଚାହାନ୍ତି। ତୁରନ୍ତ ସଫଳତା ମିଳିବା ଆବଶ୍ୟକ, ତୁରନ୍ତ ଟଙ୍କା ମିଳିବା ଆବଶ୍ୟକ, ତୁରନ୍ତ ପ୍ରସିଦ୍ଧି ମିଳିବା ଆବଶ୍ୟକ। କିନ୍ତୁ କୌଣସି ଅର୍ଥପୂର୍ଣ୍ଣ ଜିନିଷ ତୁରନ୍ତ ଉପଲବ୍ଧ ହୁଏ ନାହିଁ। ସେ ସମ୍ପର୍କ ହେଉ କି କ୍ୟାରିୟର, ସ୍ୱପ୍ନ ହେଉ କି ପରିଚୟ, ସବୁକିଛି ପ୍ରୟାସ ଦାବି କରେ। କିନ୍ତୁ ଅଧିକାଂଶ ଲୋକ ମଝିରେ ଥକି ଯାଆନ୍ତି ଆଉ ସେମାନେ ହାର ମାନିଯାଆନ୍ତି। ଗାନବାରୁ ଆମକୁ ଶିଖାଏ ଯେ ପ୍ରକୃତ ବିଜୟ ହେଉଛି ଯେଉଁଠାରେ ଆମେ ହାରିବା ପରେ ମଧ୍ୟ ଚେଷ୍ଟା କରୁ, ଯେଉଁଠାରେ ଆମେ ଥକିଯିବା ପରେ ମଧ୍ୟ ବନ୍ଦ କରିନଥାଉ। ଆମେ କିଛି ସମୟ ପାଇଁ ବସିଥାଉ, କିନ୍ତୁ ପୁଣି ଉଠି ପୁଣି ଠିଆ ହୋଇ ଚାଲିବା ଆରମ୍ଭ କରୁ। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଗୋଟିଏ ପର୍ଯ୍ୟାୟ ଆସେ, ଯେତେବେଳେ ସବୁକିଛି ଭାଙ୍ଗିବାକୁ ଲାଗେ। ଆମର ଆତ୍ମବିଶ୍ୱାସ, ଆମର ପ୍ରେରଣା, ଆମର ସ୍ୱପ୍ନ ସବୁ ଭାଙ୍ଗି ପଡ଼ିବା ଆରମ୍ଭ କରେ। ଏପରି ସମୟରେ କେବଳ ଦୁଇଟି ରାସ୍ତା ଦେଖାଯାଏ: ଆମେ ହାର ମାନିବା, ନହେଲେ ଗାନବାରକୁ ଗ୍ରହଣ କରିବା। ଗାନବାରୁ ଅର୍ଥ ହେଉଛି, ମୁଁ ଏହା କରିପାରିବି। କଷ୍ଟ ହେଲେ ମଧ୍ୟ, ଧୀର ହେଲେ ମଧ୍ୟ ମୁଁ ଅଟକିବି ନାହିଁ। ଯେତେବେଳେ ଆପଣ ଆପଣଙ୍କର ସମ୍ପୂର୍ଣ୍ଣ ହୃଦୟ, ଶରୀର ଏବଂ ଆତ୍ମା ସହିତ କାମ କରନ୍ତି, ସେତେବେଳେ ଦୁନିଆର କୌଣସି ଶକ୍ତି ଆପଣଙ୍କୁ ରୋକିପାରିବ ନାହିଁ। ଆପଣଙ୍କର ସ୍ଥିରତା ଆପଣଙ୍କର ପରିଚୟ ହୋଇଯାଏ। ଲୋକମାନେ ଆପଣଙ୍କର ଫଳାଫଳକୁ ନୁହେଁ, ଆପଣଙ୍କର ଯାତ୍ରାକୁ ସଲାମ କରିବା ଆରମ୍ଭ କରନ୍ତି। ଗାନବାରୁ ଅର୍ଥ କୌଣସି ଦୌଡ଼ ଜିତିବା ବିଷୟରେ ନୁହେଁ, ବରଂ ଜୀବନକୁ ପ୍ରମାଣ କରିବା ବିଷୟରେ। ଆପଣଙ୍କର ଭୟ, ଆପଣଙ୍କର ସନ୍ଦେହ ଏବଂ ଆପଣଙ୍କର ଅସହାୟତାକୁ ପରାସ୍ତ କରିବା ପାଇଁ। ଏବଂ ହଁ, ପ୍ରତ୍ୟେକ ଥର ଚେଷ୍ଟା କରିବାର ଅର୍ଥ ନୁହେଁ ଯେ ଆପଣ ପ୍ରତ୍ୟେକ ଥର ଜିତିବେ। କେତେବେଳେ ଆପଣ ଜିତି ନ ପାରନ୍ତି। ଆପଣ ହାରିଲେ ମଧ୍ୟ କିଛି ନିଶ୍ଚୟ ହାସଲ ହୁଏ, ତାହା ହେଉଛି ଚରିତ୍ର ଶୃଙ୍ଖଳା। ଏହା ଏପରି ଗୋଟିଏ ଶକ୍ତି ଯାହା କୌଣସି ପୁସ୍ତକରେ ମିଳେ ନାହିଁ। ଗାନବାରୁରେ ହାରିବାର ଭୟ ନାହିଁ, ଏହା ଅଟକିବାର ଭୟ। କୌଣସି ତୁଳନା ନଥାଏ, କେବଳ ପ୍ରତିବଦ୍ଧତା ଏଥିରେ ଥାଏ। ପ୍ରତ୍ୟେକ ଥର ଆପଣ ହାର ମାନିବାକୁ ଇଚ୍ଛା କରନ୍ତି, ନିଜକୁ କୁହନ୍ତୁ, କେବଳ ଆଉ ଗୋଟେ ଥର ଚେଷ୍ଟା କରିବି। କାରଣ କିଏ ଜାଣେ, ପରବର୍ତ୍ତୀ ଚେଷ୍ଟା ଆପଣଙ୍କର ଭାଗ୍ୟ ପରିବର୍ତ୍ତନ କରିପାରେ। ଗାନବାରୁ ଜଣେ ସାଧାରଣ ବ୍ୟକ୍ତିକୁ ବିନା ଖଣ୍ଡାରେ ଏବଂ ବିନା ଶବ୍ଦରେ ଯୋଦ୍ଧାରେ ପରିଣତ କରିପାରିବ, କିନ୍ତୁ ପରାଜୟ ଭିତରେ ଅଛି। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଜୀବନ ଆପଣଙ୍କୁ ତଳକୁ ଟାଣିଦିଏ, ତେବେ ଆଉ ଥରେ ଉଠି ପଡ଼ନ୍ତୁ। କାରଣ କେତେକ ସମୟରେ ହାରିବାର ଅର୍ଥ ହେଉଛି କେବଳ ଆଗକୁ ଚାଲୁ ରଖିବା। ପରାଜୟ ବଡ଼ ଜିନିଷ ନୁହେଁ, କିନ୍ତୁ ପରାଜୟ ପରେ ମଧ୍ୟ ଯେତେବେଳେ ଆପଣ ହାର ମାନି ନାହାନ୍ତି, ତାହା ହିଁ ସବୁଠାରୁ ବଡ଼ ବିଜୟ। ନିୟମ 5, ଗାମାନ ସହ୍ୟ। ଏହା ଗୋଟିଏ ବହୁତ ଥଣ୍ଡା ରାତି ଥିଲା। ଚାରିପାଖରେ ବରଫର ଆବରଣ ଥିଲା। ଜାପାନର ଗୋଟିଏ ମନ୍ଦିରରେ ଜଣେ ଛୋଟ ପୁଅ କାଠ ମହଲାରେ ଧ୍ୟାନରେ ବସିଥିଲା। ତାର ହାତ ଥରୁଥିଲା, ତାର ଓଠ ନୀଳ ହୋଇଯାଇଥିଲା ଏବଂ ସେ ପ୍ରାୟ ନିଶ୍ୱାସ ନେଉଥିଲା। ତଥାପି ତାର ଆଖି ବନ୍ଦ ହୋଇଯାଇଥିଲା। ସେ ହଲୁ ନଥିଲା। ସେ ଅଭିଯୋଗ କଲା ନାହିଁ, ବରଂ ସେ ସହ୍ୟ କଲା। ଏପରି ସେ କାହିଁକି କଲା? କାରଣ ତାକୁ ଗାମାନ ଶିଖାଯାଇଥିଲା। ଗାମାନ ହେଉଛି ଗୋଟିଏ ଜାପାନୀ ଦର୍ଶନ, ଯାହା ଶିକ୍ଷା ଦିଏ ଯେ କିପରି ସମ୍ମାନର ସହିତ ଦୁଃଖ ସହ୍ୟ କରିବାକୁ ହୁଏ। ନା କାନ୍ଦିବା, ନା ଅଭିଯୋଗ କରିବା, ନା ଦୁନିଆକୁ କହିବା ଯେ ମୁଁ ଯନ୍ତ୍ରଣାରେ ଅଛି। କେବଳ ଶାନ୍ତି ରହିବା ଏବଂ ସେହି ଯନ୍ତ୍ରଣା ସହ୍ୟ କରିବା ଏବଂ ଭିତରୁ ଶକ୍ତିଶାଳୀ ହେବା। ଆଜି ଆମେ ଏପରି ଗୋଟିଏ ଯୁଗରେ ବାସ କରୁଛୁ, ଯେଉଁଠାରେ ପ୍ରତ୍ୟେକ ଯନ୍ତ୍ରଣା ପ୍ରକାଶ କରିବା ଗୋଟିଏ ଫ୍ୟାସନ୍ ପାଲଟି ଯାଇଛି। ଆମେ ସୋସିଆଲ ମିଡ଼ିଆରେ ପ୍ରତ୍ୟେକ ଛୋଟ ଛୋଟ ସମସ୍ୟା ମଧ୍ୟ ସେୟାର କରୁ। ଯଦି ଆପଣ ଟିକେ ଚାପଗ୍ରସ୍ତ ଅନୁଭବ କରନ୍ତି, ତେବେ ଆପଣ ଗୋଟିଏ ଷ୍ଟାଟସ୍ ପୋଷ୍ଟ କରନ୍ତି। ହ୍ୱାଟ୍ସଅପ୍ ଡିପିରେ ମୁଡ୍ ଅଫ୍ ଲେଖାଥିବା ଫଟୋ ସେଟ୍ କରନ୍ତି। ଯଦି କେହି କିଛି କୁହନ୍ତି, ଆପଣ ସାରା ବିଶ୍ୱକୁ କହିଦିଅନ୍ତି। ଆମେ ଭୁଲି ଯାଉଛୁ ଯେ ବେଳେବେଳେ ତାକତ ଚୁପ୍ ରହିବାରେ ଲୁଚି ରହିଥାଏ। ଗାମାନ ଶିଖାଏ ଯେ ପ୍ରତ୍ୟେକ ଯନ୍ତ୍ରଣାର ଉତ୍ତର ଚିତ୍କାର କରିବା ନୁହେଁ। କେତେବେଳେ ସବୁଠାରୁ ବଡ଼ ସାହସ ହେଉଛି ସେହି ଯନ୍ତ୍ରଣାକୁ ଅନୁଭବ କରିବା, ତାକୁ ବୁଝିବା, ତଥାପି ହସିବା। ଏହା ଦୁର୍ବଳ ହେବା ବିଷୟରେ ନୁହେଁ, ବରଂ ଏହା ସେହି ଆଭ୍ୟନ୍ତରୀଣ ଶକ୍ତି ତାହା କେବଳ ସେତିକି ବେଳେ ଦୃଶ୍ୟମାନ ହୁଏ ଯେତେବେଳେ ଆମେ ବାହାରୁ ଭାଙ୍ଗି ପଡ଼ୁ, ତଥାପି ଆମେ ଭିତରେ ଠିଆ ହୋଇଥାଉ। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଏପରି ଗୋଟିଏ ସମୟ ଆସେ ଯେତେବେଳେ ସବୁକିଛି ହଜି ଯାଇଥିବା ପରି ମନେ ହୁଏ। କେତେବେଳେ ଆପଣଙ୍କର ନିକଟତମ ବ୍ୟକ୍ତି ଆପଣଙ୍କୁ ଛାଡ଼ିଦିଏ, କେତେବେଳେ ଆପଣଙ୍କର ସ୍ୱପ୍ନ ଭାଙ୍ଗିଯାଏ, ଯେତେବେଳେ ଆପଣ ଏକା ରହିଯାଆନ୍ତି ଏବଂ ଦୁନିଆ ଆପଣଙ୍କୁ ବୁଝିବା ବନ୍ଦ କରିଦିଏ। ଏପରି ସମୟରେ ଗାମାନ ଆପଣଙ୍କର ଢାଲ ହୋଇଯାଏ। ଏହା ଆପଣଙ୍କୁ ଶିଖାଏ ଯେ ଆପଣଙ୍କ ଲୁହକୁ ଦୁର୍ବଳତା ଭାବରେ ନ ଭାବିବାକୁ, କିନ୍ତୁ ଏହାକୁ ଦୁନିଆ ସାମ୍ନାରେ ମଧ୍ୟ ଅସ୍ତ୍ର କରନ୍ତୁ ନାହିଁ। ଆପଣଙ୍କ ଯନ୍ତ୍ରଣାକୁ ଗୋଟିଏ ସୁପ୍ ପରି ପିଇଯାଆନ୍ତୁ ଏବଂ ଏହାକୁ ଆପଣଙ୍କ ଚରିତ୍ରର ଗୋଟିଏ ଅଂଶ କରନ୍ତୁ। ଗାମାନର ଅର୍ଥ ନୁହେଁ ଯେ ଆପଣ କେବେ ଥକି ଯାଆନ୍ତି ନାହିଁ କିମ୍ବା କେବେ ଦୁଃଖୀ ହୁଅନ୍ତି ନାହିଁ। ଏହାର ଅର୍ଥ ଆପଣ ଜାଣନ୍ତି ଯେ ଏହି ସମୟ ମଧ୍ୟ ଚାଲିଯିବ। ଆପଣ ଜାଣନ୍ତି ଯେ ଏହି ଯନ୍ତ୍ରଣାରେ କିଛି ଅର୍ଥ ଲୁଚି ରହିଛି ଏବଂ ଯେତେବେଳେ ଆପଣ ଏହି ମାନସିକତା ସହିତ ବଞ୍ଚିବା ଆରମ୍ଭ କରନ୍ତି, ଆପଣ ପ୍ରତ୍ୟେକ ବଡ଼ ବଡ଼ ଝଡ଼ରେ ମଧ୍ୟ ଠିଆ ହୋଇପାରିବେ। ଲୋକମାନେ ଆଶ୍ଚର୍ଯ୍ୟ ହୁଅନ୍ତି ଯେ ସେ ସବୁକିଛି କିପରି ପରିଚାଳନା କରୁଛି, ଏତେ ସମସ୍ୟାକୁ ସେ କିପରି ମ୍ୟାନେଜ କରୁଛି। କିନ୍ତୁ ସେମାନେ ଜାଣନ୍ତି ନାହିଁ ଯେ ଆପଣ ରାତିରେ ନିଦ ହରାନ୍ତି, ଆପଣ ନୀରବରେ କାନ୍ଦିଛନ୍ତି ଏବଂ ନିଜକୁ ଆଲିଙ୍ଗନ କରି ଆଗକୁ ବଢ଼ିଛନ୍ତି। ଗାମାନର ଅର୍ଥ ହେଉଛି ବାହାରୁ ଶାନ୍ତି ଏବଂ ଭିତରରୁ ନିଆଁ, ବାହାରୁ ସ୍ଥିରତା ଏବଂ ଭିତରରୁ ସଂଘର୍ଷ। ଆପଣ କାନ୍ଦି ପାରିବେ, କିନ୍ତୁ ଏକାକୀ। ଆପଣ ସାହସ ହରାଇ ପାରିବେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଠିଆ ହୋଇପାରିବେ। ଯେତେବେଳେ ଆପଣ ଗାମାନକୁ ଗ୍ରହଣ କରନ୍ତି, ଦୁନିଆର କୌଣସି ଶକ୍ତି ଆପଣଙ୍କୁ ବଙ୍କା କରିପାରିବ ନାହିଁ, କାରଣ ଏବେ ଆପଣ କେବଳ ପରିସ୍ଥିତି ସହିତ ନୁହେଁ, ବରଂ ଆପଣଙ୍କ ଭିତରେ ଥିବା ଯନ୍ତ୍ରଣା ସହିତ ମଧ୍ୟ ଲଢ଼ିବା ଶିଖିଛନ୍ତି। ଗାମାନ ଆପଣଙ୍କ ଚରିତ୍ରକୁ ପଥର ପରି ଦୃଢ଼ କରିଥାଏ, ଆପଣଙ୍କ ହୃଦୟ ନରମ କରିଥାଏ, କିନ୍ତୁ ଆପଣଙ୍କ ଆତ୍ମା ଇସ୍ପାତ କରିଥାଏ। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଜୀବନ ଆପଣଙ୍କୁ ଏପରି ଗୋଟିଏ ସ୍ଥାନକୁ ପହଞ୍ଚାଏ ଯେଉଁଠାରେ ସବୁକିଛି ଭାଙ୍ଗି ପଡ଼ୁଥିବା ପରି ମନେ ହୁଏ, କେତେବେଳେ ଯଦି ଏହି ପରିସ୍ଥିତି ଆସେ, ତେବେ ନିଜକୁ କେବଳ ଗୋଟିଏ କଥା କୁହନ୍ତୁ, "ମୁଁ ମଧ୍ୟ ଏହାକୁ ସହ୍ୟ କରିପାରିବି। ମୁଁ ହାର ମାନିବି ନାହିଁ। ମୁଁ ଜଣେ ଗାମାନ।" ଯଦି ଆପଣ ଏପରି କହି ନିଜକୁ ବୁଝାଇ ପାରନ୍ତି, ତେବେ ସେହି ମୁହୂର୍ତ୍ତରେ ଆପଣ ଗୋଟିଏ ନୂତନ ଶକ୍ତି, ନୂତନ ମର୍ଯ୍ୟାଦା ଏବଂ ଗୋଟିଏ ନୂତନ ଶାନ୍ତି ସହିତ ନିଜକୁ ପୁନର୍ଜୀବିତ କରନ୍ତି। ନିୟମ 6, ୟାବି ସାବି ଗ୍ରହଣ। ଗୋଟିଏ ପୁରୁଣା ମାଟି କପ୍ ଥିଲା। ଏହାର ଧାର ଭାଙ୍ଗି ଯାଇଥିଲା, ରଙ୍ଗ ଫିକା ପଡ଼ିଯାଇଥିଲା ଏବଂ ସେଥିରେ ଗୋଟିଏ ପତଳା ଫାଟ ଥିଲା। ସେହି କପ୍ଟି ଗୋଟିଏ ଝଞ୍ଜାଳ ଖଣ୍ଡଠାରୁ କମ୍ ଦେଖାଯାଉନଥିଲା, କିନ୍ତୁ ଜାପାନରେ ଏହା ଗର୍ବର ସହିତ ଗୋଟିଏ ସେଲ୍ଫରେ ପ୍ରଦର୍ଶିତ ହୋଇଥିଲା। କାହିଁକି? କାରଣ ସେହି କପ୍ରେ ୱାବି ସାବି ଥିଲା। ୟାବି ସାବି ଗୋଟିଏ ଦର୍ଶନ ଯାହା କୁହେ ଯେ ସୌନ୍ଦର୍ଯ୍ୟ ସେହି ଜିନିଷରେ ରହିଛି ଯାହା ଅସମ୍ପୂର୍ଣ୍ଣ, ଯାହା ଭଙ୍ଗା, ଯାହା ଅସ୍ଥାୟୀ। ଅର୍ଥାତ୍ ଯାହା ସମ୍ପୂର୍ଣ୍ଣ ନୁହେଁ, ତାହା ସବୁଠାରୁ ସୁନ୍ଦର। ଏବେ ଭାବନ୍ତୁ, ଆମେ ସମସ୍ତେ ଆମ ଜୀବନରେ ପୂର୍ଣ୍ଣତା ପଛରେ ଦୌଡ଼ୁଛୁ। ଗୋଟିଏ ସମ୍ପୂର୍ଣ୍ଣ ଶରୀର, ସମ୍ପୂର୍ଣ୍ଣ କ୍ୟାରିୟର, ସମ୍ପୂର୍ଣ୍ଣ ସମ୍ପର୍କ ପଛରେ ଦୌଡ଼ୁଛୁ ଏବଂ ଯେତେବେଳେ କିଛି ଭୁଲ ହୁଏ, ଆମେ ଭାଙ୍ଗି ପଡ଼ୁ। ଆମେ ଭାବୁଛୁ ଯେ ସବୁ କିଛି ଏବେ ଶେଷ ହୋଇଯାଇଛି। କିନ୍ତୁ ୟାବି ସାବି କୁହେ, ନା, ଏହା କେବଳ ଆରମ୍ଭ। ଏହି ନୀତି ଆପଣଙ୍କୁ ମନେ ପକାଇ ଦିଏ ଯେ ଜୀବନ ଗୋଟିଏ ସୋରୁମ୍ ନୁହେଁ ଯେଉଁଠାରେ ସବୁକିଛି ଚମକଦାର ଏବଂ ତ୍ରୁଟିହୀନ ଦେଖାଯିବ। ଜୀବନ କେବଳ ଗୋଟିଏ ପୁରୁଣା କୋଠରୀ, କିଛି ଧୂଳିପୂର୍ଣ୍ଣ ସେଲ୍ଫ, କିଛି ମଳିନ ରଙ୍ଗ, କିନ୍ତୁ ଏଥିରେ ପ୍ରକୃତ ସ୍ୱାଦ ଲୁଚି ରହିଛି। ୟାବି ସାବି ଆମକୁ ଶିଖାଏ ଯେ ସବୁ କିଛିରେ ଅପୂର୍ଣ୍ଣତାକୁ ଗ୍ରହଣ କରିବା ହେଉଛି ପ୍ରକୃତ ଶାନ୍ତି। ପ୍ରତ୍ୟେକ ଫାଟ ଗୋଟିଏ କାହାଣୀ, ପ୍ରତ୍ୟେକ ଦାଗ ଗୋଟିଏ ଅଭିଜ୍ଞତା। ଏବେ ନିଜକୁ ଦେଖନ୍ତୁ। ଆପଣଙ୍କ ଅତୀତ ହୁଏତ ସମ୍ପୂର୍ଣ୍ଣ ନଥିଲା, ହୁଏତ କିଛି ସମ୍ପର୍କ ଭାଙ୍ଗି ଯାଇଥିଲା, କିଛି ନିଷ୍ପତ୍ତି ହୁଏତ ଭୁଲ ହୋଇଥିଲା, କିଛି ସ୍ୱପ୍ନ ଅସମ୍ପୂର୍ଣ୍ଣ ରହିଯାଇଥିଲା। କିନ୍ତୁ ସେହି ଭୁଲ ଗୁଡ଼ିକ ଆପଣଙ୍କୁ କିଛି ଶିଖାଇ ନଥିଲା କି? ସେହି ଦୁଃଖ ଆପଣଙ୍କୁ ଅଧିକ ଶକ୍ତିଶାଳୀ କରିନଥିଲା କି? ୟାବି ସାବି କୁହେ ଯେ ଆପଣ ଯେପରି ଅଛନ୍ତି, ସେହିପରି ଗ୍ରହଣ କରନ୍ତୁ। କଳ୍ପନା କରନ୍ତୁ ଯେ ଯଦି ଗଛ ଲଜ୍ଜାରେ ପ୍ରତ୍ୟେକ ଶୁଖିଲା ପତ୍ରକୁ ଲୁଚାଇ ଦିଏ କିମ୍ବା ଚନ୍ଦ୍ର ତାର ତ୍ରୁଟି ଯୋଗୁଁ ରାତିରେ ଆଲୋକ ଦେବା ବନ୍ଦ କରିଦିଏ, ତେବେ ଦୁନିଆ କେତେ ଅସମ୍ପୂର୍ଣ୍ଣ ହେବ। ୟାବି ସାବି ମଧ୍ୟ ଗୋଟିଏ କୋମଳ ସ୍ମରଣକାରୀ। ଜୀବନର ପ୍ରକୃତ ସ୍ୱାଦ ସେତେବେଳେ ଆସେ ଯେତେବେଳେ ଆମେ ଚିନି ବଦଳରେ ସତ୍ୟ ଯୋଡ଼ିଥାଉ, ଯେତେବେଳେ ଆମେ ଆମର ତ୍ରୁଟିକୁ ତ୍ରୁଟି ରୂପରେ ନୁହେଁ, ବରଂ ବୈଶିଷ୍ଟ୍ୟ ଭାବରେ ଗ୍ରହଣ କରୁ। ଆପଣଙ୍କର ଭଙ୍ଗା ହୃଦୟ, ଆପଣଙ୍କର ବଙ୍କା ପିଠି, ଆପଣଙ୍କର କ୍ଳାନ୍ତ ହାତ, ଏସବୁ କେବଳ ଦୁର୍ବଳତା ନୁହେଁ, ବରଂ ଜୀବନର ଗୋଟିଏ ପଦକ। ଆପଣ ଯେଉଁ ସଂଘର୍ଷ କରିଛନ୍ତି, ତାହା ଏଥିରେ ଲୁଚି ରହିଛି। ଆପଣ ଯେଉଁ ଲୁହ ଚୁପଚାପ ପିଇଛନ୍ତି, ତାହା ଏଥିରେ ଲୁଚି ରହିଛି।
ଯେତେବେଳେ ଆପଣ ୟାବି ସାବିକୁ ଗ୍ରହଣ କରନ୍ତି, ସେତେବେଳେ ଆପଣ ଅନ୍ୟମାନଙ୍କ ମଧ୍ୟରେ ମଧ୍ୟ ଅପୂର୍ଣ୍ଣତାକୁ ଗ୍ରହଣ କରିବାକୁ ଶିଖନ୍ତି। ତାପରେ ପ୍ରେମ କେବେ ଦାବି କରେ ନାହିଁ, ବରଂ ବୁଝାମଣାରେ ପରିଣତ ହୁଏ। ସେତେବେଳେ ସମ୍ପର୍କ ତୁଳନା କରେ ନାହିଁ, ବରଂ ସଂଯୋଗ ଗଠନ ହୁଏ। ଏବଂ ଏହି ଗ୍ରହଣ ଆପଣଙ୍କ ଭିତରେ ଏପରି ଶାନ୍ତି ଆଣେ, ଯାହା କୌଣସି ଚିକିତ୍ସା, କୌଣସି ପ୍ରେରଣାଦାୟକ ଉକ୍ତି, କୌଣସି ମହଙ୍ଗା ଛୁଟିରୁ ତାହା ଆସିନଥାଏ। ସେହି ଶାନ୍ତି ସେତେବେଳେ ଆସେ, ଯେତେବେଳେ ଆପଣ ଦର୍ପଣରେ ଦେଖି ନିଜକୁ କହିପାରିବେ, ମୁଁ ଯେପରି ଅଛି ସେହିପରି ବହୁତ ଭଲରେ ଅଛି ଏବଂ ଏହା ମୋର ସୌନ୍ଦର୍ଯ୍ୟ। ୟାବି ସାବି କେବଳ ଗୋଟିଏ ଧାରଣା ନୁହେଁ, ଏହା ଗୋଟିଏ ଦୃଷ୍ଟିକୋଣ। ଏହା ଦୁନିଆକୁ ଦେଖିବାର ଗୋଟିଏ ଉପାୟ, ବିଚାର ବିନା, ଭୟ ବିନା, କେବଳ ସତ୍ୟ ଏବଂ ସହଜତା ସହିତ। ତେଣୁ ବର୍ତ୍ତମାନ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣଙ୍କ ଜୀବନ ଟିକେ କମ୍ ସିଦ୍ଧ ମନେ ହୁଏ, ଯେତେବେଳେ କିଛି ଅସମ୍ପୂର୍ଣ୍ଣ ମନେ ହୁଏ, ଯେତେବେଳେ ଗୋଟିଏ ସମ୍ପର୍କ ଟିକେ ବଙ୍କା ମନେ ହୁଏ, ତେବେ ଟିକିଏ ଅଟକି ଯାଆନ୍ତୁ, ହସନ୍ତୁ ଏବଂ ନିଜକୁ କୁହନ୍ତୁ, ଏହା ତ ହେଉଛି ୟାବି ସାବି, ଏହା ତ ପ୍ରକୃତ ସୌନ୍ଦର୍ଯ୍ୟ। ଯଦି ଆପଣ ଏତିକି କରନ୍ତି, ତାପରେ ଆପଣ ଦେଖିବେ ଯେ ଭଙ୍ଗା ଜିନିଷ ଗୁଡ଼ିକ ମଧ୍ୟ ହସିବା ଆରମ୍ଭ କରନ୍ତି, କାରଣ ସେମାନେ ମଧ୍ୟ ଅନୁଭବ କରନ୍ତି ଯେ ଆମେ ଯୋଗ୍ୟ। ଯଦିଓ ସେଗୁଡ଼ିକ ଅସମ୍ପୂର୍ଣ୍ଣ, ତଥାପି ସେଗୁଡ଼ିକ ସମ୍ପୂର୍ଣ୍ଣ ମନେ କରନ୍ତି। ନିୟମ 7, ହାରାହାଚିବୁ, ଆତ୍ମଯତ୍ନ। ସନ୍ଧ୍ୟା ସମୟ ଥିଲା। ଜାପାନର ଓକିନାୱା ଦ୍ୱୀପର ଗୋଟିଏ ଛୋଟ ବସ୍ତିରେ ଲୋକମାନେ ଧୀରେ ଧୀରେ ଚାଲୁଥିଲେ। ମୁହଁରେ ଶାନ୍ତତା, ଚାଲିବାରେ ଶାନ୍ତତା ଏବଂ ଆଖିରେ ଚମକ ଥିଲା। କେହି ଦୌଡ଼ୁ ନଥିଲେ, କେହି ଶୀଘ୍ର ନଥିଲେ। ଏବଂ ସବୁଠାରୁ ବିଶେଷ କଥା ହେଉଛି ଯେ ଏଠାକାର ଲୋକମାନେ 90 ବର୍ଷ, 100 ବର୍ଷ, ଏପରିକି 110 ବର୍ଷ ବୟସ ପର୍ଯ୍ୟନ୍ତ କେବଳ ବଞ୍ଚି ନାହାନ୍ତି, ବରଂ ସେମାନେ ସମ୍ପୂର୍ଣ୍ଣ ସକ୍ରିୟ ଏବଂ ଶକ୍ତିଶାଳୀ ମଧ୍ୟ ରୁହନ୍ତି। ସର୍ବୋପରି ଏହି ଲୋକମାନଙ୍କର ଜୀବନଶୈଳୀରେ ଏପରି କ'ଣ ଅଛି ଯାହା ସେମାନଙ୍କୁ ଏତେ ସୁସ୍ଥ, ଶାନ୍ତ ଏବଂ ସନ୍ତୁଳିତ ରଖିଥାଏ? ଏହାର ଗୋଟିଏ ଗୁପ୍ତ କଥା ହେଉଛି ହାରାହାଚିବୁ। ଏହା ଗୋଟିଏ ଜାପାନୀ ନୀତି, ଯାହା ଆମକୁ ଶିଖାଏ ଯେ ଖାଦ୍ୟ କେବଳ ପେଟ ପୂରଣ ପାଇଁ ନୁହେଁ, ବରଂ ଶରୀର ଏବଂ ମନକୁ ସମ୍ମାନ କରିବାର ଗୋଟିଏ ଉପାୟ। ହାରାହାଚିବୁ ଅର୍ଥ ହେଉଛି କେବଳ 80% ପର୍ଯ୍ୟନ୍ତ ପେଟ ପୂରଣ କରିବା, ଅର୍ଥାତ୍ ସେତେବେଳେ ମଧ୍ୟ ଖାଇବା ବନ୍ଦ କରିବା ଯେତେବେଳେ ଆପଣ ସମ୍ପୂର୍ଣ୍ଣ ତୃପ୍ତ ହୋଇନାହାନ୍ତି। କାରଣ ଭୋକ ମେଣ୍ଟାଇବା ଏବଂ ପେଟ ପୂରଣ କରିବା ମଧ୍ୟରେ ଗୋଟିଏ ସୂକ୍ଷ୍ମ ରେଖା ଅଛି ଏବଂ ସେଇଠାରୁ ଆତ୍ମନିୟନ୍ତ୍ରଣ ଆରମ୍ଭ ହୁଏ। ଏବେ ଚିନ୍ତା କରନ୍ତୁ, ଯେତେବେଳେ ଆପଣ ଖାଦ୍ୟ ଖାଆନ୍ତି, ଆପଣ କ'ଣ ପ୍ରକୃତରେ ଶରୀର ଆବଶ୍ୟକତା ଅନୁସାରେ ଖାଆନ୍ତି କି, ନା ଏହା ଅଭ୍ୟାସ, ସ୍ୱାଦ ଏବଂ ଭାବନା ଅନୁସାରେ ଖାଆନ୍ତି? ଅନେକ ଥର ଆମେ ଭୋକରେ ନୁହେଁ, ବରଂ ବିରକ୍ତି ଯୋଗୁଁ ଖାଇଥାଉ। କେତେବେଳେ ଦୁଃଖରେ, କେତେବେଳେ କ୍ରୋଧରେ, କେତେବେଳେ ଆମେ କେବଳ ଚିନ୍ତା ନ କରି ଖାଇ ଚାଲିଥାଉ। ତାପରେ ଦୋଷ ଆସେ, ଦୋଷ ପରେ କ୍ଳାନ୍ତି ଆସେ, କ୍ଳାନ୍ତି ପରେ ଆଳସ୍ୟ ଆସେ। ତାପରେ ଧୀରେ ଧୀରେ ଶରୀର କ୍ଳାନ୍ତ ହେବାକୁ ଲାଗେ ଏବଂ ମନ ମନ୍ଥର ହୋଇଯାଏ। ହାରାହାଚିବୁ ଗୋଟିଏ ସରଳ ସ୍ମରଣକାରୀ। ଆତ୍ମଯତ୍ନ କେବଳ ତ୍ୱଚା ଯତ୍ନ ନୁହେଁ କିମ୍ବା କେବଳ ଜିମ୍ ଯିବା ନୁହେଁ। ପ୍ରକୃତ ଆତ୍ମଯତ୍ନ ହେଉଛି ଯେତେବେଳେ ଆପଣ ଆପଣଙ୍କ ଶରୀରକୁ ଶୁଣନ୍ତି, ଯେତେବେଳେ ଆପଣ ଜାଣନ୍ତି କେତେ ନେବାକୁ ପଡ଼ିବ ଏବଂ କେଉଁଠି ଅଟକିବାକୁ ପଡ଼ିବ। ଏହା କେବଳ ଖାଇବା ପର୍ଯ୍ୟନ୍ତ ସୀମିତ ନୁହେଁ। ଏହି ନୀତି ପ୍ରତ୍ୟେକ ଦିଗରେ ପ୍ରଯୁଜ୍ୟ, ଯେମିତି ଭାବନାରେ, କଥାବାର୍ତ୍ତାରେ, କାମରେ, ଏହିପରି ସବୁଠି। ଏହା କେବଳ ଆବଶ୍ୟକ ପରିମାଣ ବିଷୟରେ କୁହେ, ତାଠାରୁ ଅଧିକ ନୁହେଁ। କାରଣ ଯେତେବେଳେ ଆମେ ଅତ୍ୟଧିକ ଗ୍ରହଣ କରୁ, ଅତ୍ୟଧିକ ଖାଉ, ଅତ୍ୟଧିକ କଥା କହୁ, ଅତ୍ୟଧିକ କଥା କହୁ, ଅତ୍ୟଧିକ କାମ କରୁ, ସେତେବେଳେ ଆମେ ନିଜକୁ ହଜାଇବା ଆରମ୍ଭ କରୁ। ଯେତେବେଳେ ଆମେ ସନ୍ତୁଳନରେ ରହୁ, ସେତେବେଳେ ଯେଉଁ ସ୍ୱଳ୍ପତା ଥାଏ, ତାହା ଆମକୁ ବହୁତ କିଛି ଦିଏ: ସ୍ପଷ୍ଟତା, ଶୃଙ୍ଖଳା ଏବଂ ଗୋଟିଏ ଶାନ୍ତ ଶକ୍ତି। ହାରାହାଚିବୁ ଶିଖାଏ ଯେ ଭୋକକୁ ସମ୍ପୂର୍ଣ୍ଣ ଭାବରେ ଦୂର କରିବା ଆବଶ୍ୟକ ନୁହେଁ, ବରଂ ପ୍ରକୃତ କଳା ହେଉଛି ଏହାକୁ ଟିକେ ଅପୂର୍ଣ୍ଣ ଛାଡ଼ିବା। କାରଣ ଯେତେବେଳେ ପେଟ ଟିକେ ଖାଲି ଥାଏ, ତେବେ ସେଥିରେ ଗୋଟିଏ ସ୍ଥାନ ସୃଷ୍ଟି ହୁଏ ଭିତରକୁ ଯିବା ପାଇଁ, ଚିନ୍ତା କରିବା ପାଇଁ, ଅନୁଭବ କରିବା ପାଇଁ। ଏହି ନୀତି ଆମ ସମ୍ମୁଖରେ ଗୋଟିଏ ପ୍ରଶ୍ନ ପରି ଠିଆ ହୁଏ: ମୁଁ କ'ଣ ମୋର ଆବଶ୍ୟକତା ବୁଝେ, ନା ମୁଁ କେବଳ ଅଭ୍ୟାସର ଦାସ? ଯେତେବେଳେ ଆପଣ ହାରାହାଚିକୁ ଗ୍ରହଣ କରନ୍ତି, ଆପଣଙ୍କର ଖାଇବାର ଶୈଳୀ ପରିବର୍ତ୍ତନ ହୁଏ, କିନ୍ତୁ ସେହି ସମୟରେ ଆପଣଙ୍କର ଚିନ୍ତାଧାରା ମଧ୍ୟ ପରିବର୍ତ୍ତନ ହେବା ଆରମ୍ଭ କରେ। ଏବେ ଆପଣ କେବଳ ଖାଦ୍ୟ ଖାଉନାହାନ୍ତି, ଆପଣ ଖାଦ୍ୟକୁ ସମ୍ମାନ କରନ୍ତି, ଆପଣ ନିଜ କଥା ଶୁଣନ୍ତି, ଆପଣ ନିଜ ସହିତ ସଂଯୋଗ କରନ୍ତି ଏବଂ ଏହି ସଂଯୋଗ ହେଉଛି ପ୍ରକୃତ ଆତ୍ମଯତ୍ନ।
ଏହା ହେଉଛି ବିଳାସପୂର୍ଣ୍ଣ ନୁହେଁ କିମ୍ବା କୌଣସି ବାହ୍ୟ ଜିନିଷ ନୁହେଁ, କେବଳ ନିଜ ସହିତ ଗୋଟିଏ ସଚ୍ଚୋଟ, ଶୃଙ୍ଖଳିତ ଏବଂ ସଚେତନ ସମ୍ପର୍କ। ହାରା ହାଚିବୁ ଆପଣଙ୍କୁ ମନେ ପକାଇ ଦିଏ ଯେ ଜୀବନର ସର୍ବୋତ୍ତମ ପରିପୂର୍ଣ୍ଣତା ଅପୂର୍ଣ୍ଣତାରେ ଲୁଚି ରହିଛି। କମ୍ ଖାଇବା କେବଳ ଶରୀର ପାଇଁ ନୁହେଁ, ବରଂ ଆତ୍ମା ପାଇଁ ମଧ୍ୟ ଗୋଟିଏ ବିଶ୍ରାମ। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ଲେଟରେ ଟିକିଏ ଅଧିକ ଖାଦ୍ୟ ବାକି ଥାଏ, ଆଉ ଟିକେ ଅଧିକ ଭୋକ ବାକି ଥାଏ, ସେତେବେଳେ ନିଜକୁ କୁହନ୍ତୁ ଯେ ଏତିକି ଯଥେଷ୍ଟ ହେଲା। ମୋର ଶରୀର ମୋର ମନ୍ଦିର ଏବଂ ମୁଁ ଏହାକୁ ସମ୍ମାନ କରେ। ଏହା ହେଉଛି ପ୍ରକୃତ ଆତ୍ମଯତ୍ନ, ଯେଉଁଠାରେ ଆପଣ ନିଜକୁ ଅଟକାଇ ରଖନ୍ତି, କେବଳ ଭୋକରେ ନୁହେଁ, ବରଂ ଜୀବନର ପ୍ରତ୍ୟେକ କ୍ଷେତ୍ରରେ। ପ୍ରକୃତ ଶାନ୍ତି ହେଉଛି ଯେଉଁଠାରେ ଆବଶ୍ୟକତା ଶେଷ ହୁଏ ଏବଂ ସଂଯମ ଆରମ୍ଭ ହୁଏ। ନିୟମ 8, ସିନରିନ୍ ୟୋକୁ, ପୁନଃ ସଂଯୋଗ। ସକାଳ ସକାଳ ଜଣେ ଜାପାନୀ ବ୍ୟକ୍ତି ମୋବାଇଲ ଫୋନ ବିନା ଏବଂ କୌଣସି ଯୋଜନା ବିନା ଜଙ୍ଗଲ ରାସ୍ତାରେ ଚୁପଚାପ ଚାଲୁଥିଲେ। ତାଙ୍କ ପାଦ ଧୀର ଥିଲା। ତାଙ୍କ ଆଖି ଚାରିପାଖରେ ସବୁଜିମା ଦେଖାଯାଉଥିଲା। ପତ୍ରର ଶବ୍ଦ, ପକ୍ଷୀମାନଙ୍କର ଶବ୍ଦ ଏବଂ ଦୂରରୁ ପ୍ରବାହିତ ପବନର ନିଶ୍ୱାସ, ସବୁକିଛି ତାଙ୍କ ସହିତ କଥାବାର୍ତ୍ତା କରୁଥିବା ପରି ମନେ ହେଉଥିଲା। ସେ କିଛି ଭାବୁନଥିଲେ କିମ୍ବା କହୁନଥିଲେ। ସେ କେବଳ ଶାନ୍ତ, ଉପସ୍ଥିତ, ସଂଯୁକ୍ତ ଥିଲେ ପ୍ରକୃତି ସହିତ ଏବଂ ହୁଏତ ନିଜ ସହିତ। ଏହା ହେଉଛି ସିନରିନ୍ ୟୋକୁ, ଯାହାକୁ ଇଂରାଜୀରେ ଫରେଷ୍ଟ ବାଥିଂ କୁହାଯାଏ, ଯାହାକୁ ଆମ ଭାଷାରେ ଆମେ ଜଙ୍ଗଲରେ ସ୍ନାନ କହିବା। ପାଣିରେ ସ୍ନାନ କରିବା ନୁହେଁ, ବରଂ ପ୍ରକୃତିରେ ସ୍ନାନ କରିବା, ନିଜକୁ ପୁନଃ ସ୍ଥାପନ କରିବା। ଆମ ମଧ୍ୟରୁ ଅଧିକାଂଶ ଲୋକ ବିଚ୍ଛିନ୍ନ। ସବୁଠାରୁ ଖରାପ କଥା ହେଉଛି, ଆମେ ଏହି ବିଚ୍ଛିନ୍ନତା ବିଷୟରେ ମଧ୍ୟ ଅବଗତ ନଥାଉ। ଆମେ ସବୁବେଳେ ସ୍କ୍ରିନରେ ବୁଡ଼ି ରହୁଛୁ। ଆମେ ଫୋନ୍, ଲାପଟପ୍, ଟିଭି ଏବଂ ନୋଟିଫିକେସନ୍ ଦୁନିଆରେ ଏତେ ହଜି ଯାଉଛୁ ଯେ ପ୍ରକୃତି ମଧ୍ୟ ବିଳାସ ପରି ମନେ ହୁଏ। ଆପଣ କେବେ ଲକ୍ଷ୍ୟ କରିଛନ୍ତି କି, ଯେତେବେଳେ ଆପଣ ବହୁତ ବିରକ୍ତ ହୁଅନ୍ତି ଏବଂ ହଠାତ୍ ଖୋଲା ଆକାଶ ତଳେ ଗୋଟିଏ ଗଛ ତଳେ ବସିଯାଆନ୍ତି, ସେତେବେଳେ ଆପଣ କାହିଁକି ଟିକେ ହାଲୁକା ଅନୁଭବ କରନ୍ତି? ପବନର ପ୍ରବାହରେ କିଛି ଶାନ୍ତି କାହିଁକି ଲୁଚି ରହିଥାଏ? ବର୍ଷାର ଟୋପା ଟୋପା ପାଣି କାହିଁକି ଆପଣଙ୍କୁ କେବଳ ଓଦା କରନ୍ତି ନାହିଁ, ବରଂ ଆପଣଙ୍କୁ ଗଭୀର ଭାବରେ ସ୍ପର୍ଶ କରନ୍ତି? କାରଣ ଆମେ ପ୍ରକୃତି ଠାରୁ ପୃଥକ ନୁହେଁ, ବରଂ ଏହାର ଗୋଟିଏ ଅଂଶ। ଏବଂ ଯେତେବେଳେ ଆମେ ଏହାଠାରୁ ଦୂରେଇ ଯାଉ, ସେତେବେଳେ ଭିତରେ ଗୋଟିଏ ଶୂନ୍ୟତା ବଢ଼ିବାକୁ ଲାଗେ। ସିନରିନ୍ ୟୋକୁ ହେଉଛି ସେହି ଶୂନ୍ୟତାକୁ ପୂରଣ କରିବାର ପ୍ରାଚୀନ ଜାପାନୀ କଳା। ଏହା କୁହେ ଯେ କୌଣସି ଲକ୍ଷ୍ୟ ନେଇ ଜଙ୍ଗଲକୁ ଯାଆନ୍ତୁ ନାହିଁ, କେବଳ ଯାଆନ୍ତୁ ଏବଂ ରୁହନ୍ତୁ। କୌଣସି ଜରୁରିତା ନାହିଁ, କୌଣସି ସମୟସୀମା ନାହିଁ, କୌଣସି ଫଳାଫଳ ନାହିଁ। କେବଳ ପ୍ରତ୍ୟେକ ପତ୍ରକୁ ଅନୁଭବ କରନ୍ତୁ, ପ୍ରତ୍ୟେକ ଡାଳର ହର ହର ଶବ୍ଦ ଶୁଣନ୍ତୁ, ଆପଣଙ୍କ ମୁହଁରେ ପଡ଼ୁଥିବା ସୂର୍ଯ୍ୟ କିରଣର ପ୍ରତ୍ୟେକ କିରଣକୁ ଅନୁଭବ କରନ୍ତୁ। ଆଜିର ଦ୍ରୁତ ଜୀବନରେ ଆମେ କଲ୍, ମେସେଜ, ଲୋକଙ୍କ ଆଶା ପ୍ରତି ନିରନ୍ତର ପ୍ରତିକ୍ରିୟା କରୁଛୁ। କିନ୍ତୁ କେତେକ ସମୟରେ ବିରାମ ନେବା, ପର୍ଯ୍ୟବେକ୍ଷଣ କରିବା ଏବଂ ଅବଶୋଷିତ କରିବା ଆବଶ୍ୟକ। ସିନରିନ୍ ୟୋକୁ ଆମକୁ ସେହି ବିରାମର ବିଳାସ ପ୍ରଦାନ କରେ। ଏହା ଶିକ୍ଷା ଦିଏ ଯେ ବ୍ୟସ୍ତ ରହିବା ଏବଂ ଜୀବିତ ରହିବା ସମାନ ଅର୍ଥ ନୁହେଁ। ପ୍ରତ୍ୟେକ ମଣିଷ ସପ୍ତାହରେ ଅତି କମରେ ଥରେ ପ୍ରକୃତି ସହିତ ପୁନଃ ସଂଯୋଗ ହେବା ଉଚିତ। ଗଛ ଛାଇରେ ବସି, ହାତରେ ମାଟି ନେଇ, ଘାସ ଉପରେ ଖାଲି ପାଦରେ ଚାଲିବା। କାରଣ ଯେତେବେଳେ ଆପଣ ଏହା କରନ୍ତି, ଆପଣଙ୍କର ସ୍ନାୟୁତନ୍ତ୍ର ଧୀର ହୋଇଯାଏ, ଆପଣଙ୍କର ହୃଦସ୍ପନ୍ଦନ ସନ୍ତୁଳିତ ହେବା ଆରମ୍ଭ କରେ ଏବଂ ମନରେ ଯେଉଁ ଶବ୍ଦ ଆପଣଙ୍କୁ ନିରନ୍ତର କ୍ଳାନ୍ତ କରେ, ତାହା ସ୍ୱୟଂଚାଳିତ ଭାବରେ ନୀରବ ହୋଇଯାଏ। ସିନରିନ୍ ୟୋକୁ ଗୋଟିଏ ମହଙ୍ଗା ଚିକିତ୍ସା ନୁହେଁ କିମ୍ବା ଉଚ୍ଚ ପ୍ରଦର୍ଶନ କୌଶଳ ନୁହେଁ। ଏହା ଗୋଟିଏ ପ୍ରତ୍ୟାବର୍ତ୍ତନ। ଆମେ ଯେଉଁଠାରୁ ଥରେ ଆସିଥିଲୁ, ସେହି ସ୍ଥାନକୁ ପୁଣି ଥରେ ଫେରିବା। ସେହି ଜଙ୍ଗଲ, ସେହି ନଦୀ, ସେହି ଗଛ, ସେହି ପର୍ବତ, ସେମାନେ ଆମକୁ ଭୁଲି ନାହାନ୍ତି। ଆମେ ସେମାନଙ୍କ ଠାରୁ ମୁହଁ ଫେରାଇ ନେଇଥିଲୁ, କିନ୍ତୁ ଭଲ କଥା ହେଉଛି ସେମାନେ ଏବେ ବି ସେଠାରେ ଅଛନ୍ତି, ଆମକୁ ଡାକି, ଆମକୁ ସ୍ୱାଗତ କରି, ଆମକୁ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛନ୍ତି। ତେଣୁ ଯଦି ଆପଣ କେବେ ନିଜଠାରୁ ବିଚ୍ଛିନ୍ନ ଅନୁଭବ କରନ୍ତି, ଯଦି ଆପଣଙ୍କ ହୃଦୟ ଭାରି ଅନୁଭବ କରେ କିମ୍ବା ଆପଣଙ୍କ ନିଶ୍ୱାସ ଗୋଟିଏ ବୋଝ ପରି ଅନୁଭବ କରେ, ତେବେ ଗୋଟିଏ ପାର୍କ, ଗୋଟିଏ ଜଙ୍ଗଲ, ଗୋଟିଏ ଛୋଟ ସବୁଜ ପତ୍ରିକାକୁ ଯାଆନ୍ତୁ। ଆପଣଙ୍କୁ ଶବ୍ଦ ନୁହେଁ, ନୀରବତା ଆବଶ୍ୟକ ହେବ। ଆପଣଙ୍କୁ ଅନୁଭବ କରିବାକୁ ପଡ଼ିବ, ଚିନ୍ତା କରିବାକୁ ପଡ଼ିବ ନାହିଁ। ଏବଂ ଯେତେବେଳେ ଆପଣ ଫେରିବେ, ଆପଣ କେବଳ ବାହାରରୁ ନୁହେଁ, ବରଂ ଭିତରରୁ ମଧ୍ୟ ହାଲୁକା, ଶାନ୍ତ ଏବଂ ସମ୍ପୂର୍ଣ୍ଣ ଅନୁଭବ କରିବେ। ସିନରିନ୍ ୟୋକୁ ଏହାକୁ ଗୋଟିଏ ଧାରା ନୁହେଁ, ଏହା ଗୋଟିଏ ପୁନର୍ଜନ୍ମ। କୌଣସି ପ୍ରୟାସ ବିନା ନିଜ ପାଖକୁ ଫେରିବା, କେବଳ ପ୍ରକୃତି ସହିତ ନିଶ୍ୱାସ ନେବା ଏବଂ ହୁଏତ ଜୀବନ ପୁଣି ସେଠାରୁ ଆରମ୍ଭ ହୁଏ। ଆପଣ କେବେ ଭାବିଛନ୍ତି କି, ଜୀବନରେ ଆମେ ବହୁତ କିଛି ଚାହୁଁଛୁ? ସଫଳତା, ସୁଖ, ଶାନ୍ତି, ସ୍ପଷ୍ଟତା, ସମ୍ପର୍କ, ସ୍ୱାଧୀନତା। କିନ୍ତୁ ଆପଣ କେବେ ଅନୁଭବ କରିଛନ୍ତି କି ଏସବୁ ବାହାରେ ଖୋଜୁ ଖୋଜୁ ଆମେ ଆମର ଭିତରରୁ ଦୂରେଇ ଯାଉ? ଜାପାନୀ ଜୀବନଶୈଳୀର ଏହି ଆଠଟି ଗଭୀରତା, ଇକିଗାଇ, ସୋସିନ୍, କାଇଜେନ୍, ଗାନବାରୁ, ଗାମାନ, ୟାବିସାବି, ହାରାହାଚିବୁ ଏବଂ ସିନରିନ୍ ୟୋକୁ, ଏଗୁଡ଼ିକ କୌଣସି କୌଶଳ ନୁହେଁ। ସେମାନେ ଆତ୍ମା ସ୍ତରର ଜ୍ଞାନ। ସେମାନେ ଆମକୁ ଶିକ୍ଷା ଦିଅନ୍ତି ଯେ ଜୀବନ ଗୋଟିଏ ଦୌଡ଼ ନୁହେଁ, ଏହା ଗୋଟିଏ ଧୀର ଅର୍ଥପୂର୍ଣ୍ଣ ଯାତ୍ରା, ଯେଉଁଠାରେ ପ୍ରତ୍ୟେକ ପଦକ୍ଷେପରେ ସଚେତନତା ଅଛି, ପ୍ରତ୍ୟେକ ମୋଡ଼ରେ ସୌନ୍ଦର୍ଯ୍ୟ ଅଛି ଏବଂ ପ୍ରତ୍ୟେକ ବାଧାରେ ବିକାଶ ଲୁଚି ରହିଛି। ଇକିଗାଇ ଶିଖାଏ ଆମେ ଏହି ପୃଥିବୀରେ କାହିଁକି ବଞ୍ଚିବା। ସୋସିନ୍ ଶିଖାଏ ଆମେ କିପରି ସବୁବେଳେ ଜଣେ ଛାତ୍ର ହୋଇ ରହିପାରିବା। କାଇଜେନ୍ ଶିଖାଏ ପ୍ରତିଦିନ ଛୋଟ ଛୋଟ ଉନ୍ନତି କିପରି ବଡ଼ ପରିବର୍ତ୍ତନ ଆଣିପାରେ। ଗାନବାରୁ ଶିଖାଏ ଆମେ ହାର ନ ମାନି କିପରି ସାହସ ରଖିବା। ଗାମାନ ଶିଖାଏ ହସି ହସି କିପରି ସହ୍ୟ କରିବାକୁ ହେବ। ୟାବିସାବି ଶିଖାଏ ଅପୂର୍ଣ୍ଣତାରେ ମଧ୍ୟ ଆମେ କିପରି ସୌନ୍ଦର୍ଯ୍ୟ ଖୋଜିବା। ହାରାହାଚିବୁ ଶିଖାଏ ଆତ୍ମସଂଯମ ହିଁ ପ୍ରକୃତରେ ଆତ୍ମପ୍ରେମ। ସିନରିନ୍ ୟୋକୁ ଶିଖାଏ ଆମେ ପ୍ରକୃତି ସହିତ କିପରି ପୁନଃ ସଂଯୋଗ କରିବା। ଏହି ନୀତିଗୁଡ଼ିକ ଗ୍ରହଣ କରିବା ଗୋଟିଏ ଦିନର କାମ ନୁହେଁ, ଏହା ଗୋଟିଏ ଜୀବନବ୍ୟାପୀ ଯାତ୍ରା। ଏହା ଏମିତି ଗୋଟିଏ ଯାତ୍ରା ଯାହା ଆପଣଙ୍କୁ ଆପଣଙ୍କର ହଜି ଯାଇଥିବା ଶାନ୍ତି, ହଜି ଯାଇଥିବା ଶକ୍ତି ଏବଂ ପ୍ରକୃତ ଖୁସି ଫେରାଇ ଆଣେ। ଏବେ ପ୍ରଶ୍ନ ଏହା ନୁହେଁ ଯେ ଏହା କାମ କରିବ କି ନାହିଁ। ପ୍ରଶ୍ନ ହେଉଛି, ଆପଣ ଆପଣଙ୍କର ପୁରୁଣା ଢାଞ୍ଚାକୁ ଛାଡ଼ିବାକୁ ପ୍ରସ୍ତୁତ କି? ଯଦି ହଁ, ତେବେ ବିଶ୍ୱାସ କରନ୍ତୁ, ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ। ବାହାରେ ନୁହେଁ, ସର୍ବପ୍ରଥମେ ଭିତରୁ। ଏବଂ ଯେତେବେଳେ ଭିତରୁ ପରିବର୍ତ୍ତନ ଆସିବ, ସମଗ୍ର ଜୀବନ ବଦଳିଯିବ। ଯଦି ଏହି ଯାତ୍ରା ଆପଣଙ୍କ ହୃଦୟକୁ ଛୁଇଁଛି, ଯଦି ଏହି ଶବ୍ଦଗୁଡ଼ିକ ଆପଣଙ୍କ ଭିତରେ ଗୋଟିଏ ଆଲୋଡ଼ନ ସୃଷ୍ଟି କରିଛି, ତେବେ ଏଥିରୁ ଗୋଟିଏ ନୂତନ ଦୃଷ୍ଟିକୋଣ ସହିତ ଗୋଟିଏ ଛୋଟ ପଦକ୍ଷେପ ସହିତ ଆରମ୍ଭ କରନ୍ତୁ। ବନ୍ଧୁମାନେ, ଯଦି ଆପଣ ଏହି ଭିଡ଼ିଓକୁ ପସନ୍ଦ କରିଛନ୍ତି, ତେବେ ନିଶ୍ଚିତ ଭାବରେ ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠାରେ ଆମେ ପ୍ରତ୍ୟେକ ପୁସ୍ତକକୁ ଗୋଟିଏ ଭାବନା, ଗୋଟିଏ ଅଭିଜ୍ଞତା ଭାବରେ ଆପଣଙ୍କ ସାମ୍ନାକୁ ଆଣୁଛୁ। ପରବର୍ତ୍ତୀ ଭିଡ଼ିଓରେ ଗୋଟିଏ ନୂତନ ଜୀବନ ଶିକ୍ଷା ସହିତ ଦେଖା ହେବ। ସେହି ପର୍ଯ୍ୟନ୍ତ ମନେ ରଖନ୍ତୁ, an extraordinary life begins with small mindful steps। ଅର୍ଥାତ୍ ଗୋଟିଏ ଅସାଧାରଣ ଜୀବନ ଛୋଟ ଛୋଟ ସଚେତନ ପଦକ୍ଷେପ ସହିତ ଆରମ୍ଭ ହୁଏ। ଫ୍ରେଣ୍ଡସ୍, ଆପଣ ଆମର ପୁସ୍ତକର ସାରାଂଶ ନିୟମିତ ଶୁଣୁଛନ୍ତି, ଜୀବନରେ କିଛି ଶିଖୁଛନ୍ତି, ନିଜ ଜୀବନକୁ ପରିବର୍ତ୍ତନ କରିବାକୁ ପ୍ରୟାସ ଜାରି ରଖିଛନ୍ତି। ଏହା ଜାଣି ଆମେ ଅନୁଭବ କରୁଛୁ, ଆମର ଏହି ପ୍ରୟାସ ମାନବ ସମାଜର କିଛି ପରିବର୍ତ୍ତନ ଆଣିବ। ଆପଣ ଆମର ଭିଡ଼ିଓ ମାଧ୍ୟମରେ କିଛି ଶିକ୍ଷା ଗ୍ରହଣ କରି ତା ବଦଳରେ ଆମର ପରିଶ୍ରମ ପାଇଁ ଆମ ଭିଡ଼ିଓ ଗୁଡ଼ିକ ଲାଇକ୍ କରି ଆମକୁ ଆପଣଙ୍କର ଭଲ ପାଇବା ଦେଉଛନ୍ତି। ଏଥିପାଇଁ ଆମେ ଯେତିକି ଖୁସି, ତାଠାରୁ ଅଧିକ ଦୁଃଖ ମଧ୍ୟ ଅନୁଭବ କରୁଛୁ। ଦୁଃଖ ଏଇଥିପାଇଁ ଯେ ଆପଣମାନେ ଆମକୁ ଯେଉଁ ଭଲ ପାଇବା ଦେଉଛନ୍ତି, ତା ପ୍ରତିବଦଳରେ ଆମେ ଆପଣଙ୍କୁ ଆମ ସ୍ନେହ, ଆଦର, ଭଲ ପାଇବା ଦେଇପାରୁନାହୁଁ। ଯଦି ଆପଣମାନେ କମେଣ୍ଟ ମାଧ୍ୟମରେ ଆପଣଙ୍କ ଅନ୍ତରର ସ୍ନେହ, ଆଦର, ସଚେତନତା ଏବଂ ଆପଣଙ୍କ ପରାମର୍ଶ ଜଣାନ୍ତି, ତେବେ ଆମେ ଆପଣମାନଙ୍କୁ ଆମର ସ୍ନେହ ଆଦର ଫେରେଇ ପାରିଥାନ୍ତୁ। ସ୍ନେହ ପାଇ ଯଦି ସ୍ନେହ ଫେରେଇ ନ ପାଇବା, ତେବେ ତାହା କେତେ ଋଣୀ, ତାହା ଆମେ ସମସ୍ତେ ଜାଣୁ। ଯାହା ବି ହେଉ, ଶେଷରେ ଆପଣମାନଙ୍କୁ ଏତିକି କହିବି, ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।